ସମୟରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ ଦ ଲର୍ଡ। ପ୍ରଭୁ ଆମମାନଙ୍କର ମହାନ ପରମେଶ୍ୱର।
ଭାଇ, praise the Lord.
Praise the Lord. ବହୁତ ଉତ୍ସାହିତ ଆମମାନେ ପ୍ରାତଃ ସମୟରେ ଯୋଉ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଆପଣମାନେ ଗାଇଛନ୍ତି, ତଦ୍ୱାରା ଆମମାନେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହେଇଅଛୁ ଏବଂ ତାହା ସବୁ ଆମମାନଙ୍କୁ ସ୍ମରଣ କରାଉଅଛି ଆମମାନଙ୍କର ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ। ବିନୟ ଭାଇ ଯୋଉ ସବୁ କଥା ଗୁଡା କହୁଥିଲେ, ମତେ ବହୁତ ସୁନ୍ଦର ଲାଗୁଥିଲା ଯେ ଆମମାନେ ଆମମାନଙ୍କର ଐତିହ୍ୟକୁ, ଆମମାନଙ୍କ ପରମ୍ପରାକୁ ଆମମାନେ ବଜାୟ ରଖିଛୁ। ମୁଁ ଦେଖୁଛି କେବଳ ଏଇ ଗୋଟିଏ ଗ୍ରୁପ ଆଉ ଅତି ସୁନ୍ଦର ଭାବରେ ସେମାନେ ସେମାନଙ୍କର ଗୀତ ଗୁଡ଼ିକୁ ଗାଉଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି ପ୍ରତ୍ୟେକ ସମୟରେ ଆଉ ପ୍ରତ୍ୟେକ ବିଷୟ ପାଇଁ। ତେବେ ଆମମାନେ ଏଭଳି ଗୋଟେ ସମୟ ଭିତରେ ଅଛୁ, ଏଭଳି ଗୋଟେ ଜଗତରେ ମଧ୍ୟ ଅଛୁ, ଯୋଉ ଜଗତ ଆମମାନଙ୍କୁ ଆନନ୍ଦରେ ବା ଶାନ୍ତିରେ ବସବାସ କରିବା ପାଇଁ ଦିଏ ନାହିଁ। ଯୋଉ ଜଗତରେ ଚାରିପଟେ ଆମେ ଯେତେବେଳେ ଦେଖୁ, ବିଭିନ୍ନ ପ୍ରକାର ବିବାଦ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର କଷ୍ଟକର ବିଷୟ ଗୁଡିକ ଅଛି, କିନ୍ତୁ ତା ଭିତରେ ପରମେଶ୍ୱର ଆମମାନଙ୍କୁ ରଖିଛନ୍ତି। ଆମମାନେ ସମସ୍ତେ ପରମେଶ୍ୱରଙ୍କ ଲୋକ। ଆଉ ସେଭଳି ପରିସ୍ଥିତିରେ ଆମମାନଙ୍କର ଜୀବନ କଣ ହେବା ଉଚିତ, କିପରି ରହିବା ଉଚିତ, ସେ ବିଷୟରେ ଆମମାନେ ଚିନ୍ତା କରିବା ଉଚିତ। ଯେହେତୁ ଆମମାନେ ଉପାସନା ମଧ୍ୟକୁ ଆସୁଛୁ, ଆମମାନେ ପ୍ରାର୍ଥନା କରିବା ପାଇଁ ଆସୁଅଛୁ, ତେବେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ଆମମାନଙ୍କୁ ଚିନ୍ତା କରିବାକୁ, ଆମମାନଙ୍କୁ ଦେଖିବାକୁ ହେବ ଯେ ପ୍ରତ୍ୟେକ ସ୍ଥାନରେ ବିବାଦ ଅଛି ସତ, କିନ୍ତୁ ବିବାଦକୁ କିଭଳି ଭାବରେ ପ୍ରତିହତ କରିପାରିବା, କିଭଳି ଭାବରେ ସମାଧାନ କରିବା, ସେ ବିଷୟରେ ଆଜିର ଶାସ୍ତ୍ରାଂଶକୁ ଆମେ ନେଇଛୁ। ଯଦି ଆପଣମାନେ ମୋ ସହିତ ଏକମତ ହେବେ, ତାହେଲେ ଆମମାନେ ଆଦି ପୁସ୍ତକରୁ ଗୋଟିଏ ବିଷୟ ଦେଖିବା। ଯଦି ଆଦି ପୁସ୍ତକ 13 ପର୍ବକୁ ଆମେ ଯିବା ଆଉ 1 ପଦରୁ ପାଠ କରିବା, ତାହେଲେ ଆମମାନେ ସେଠି ଦେଖୁଛୁ ଏଇ କଥା ଲେଖାଯାଇଛି, ମୁଁ ପଢୁଛି। ଅନନ୍ତର ଅବ୍ରାମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିସର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଅବ୍ରାମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ପୁଣି ସେ ପୂର୍ବଯାତ୍ରାନୁସାରେ ଦକ୍ଷିଣରୁ ବେଥେଲ ଆଡ଼କୁ ଯାଉ ଯାଉ ବେଥେଲ୍ ଓ ଅୟର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ ପୂର୍ବେ ତାଙ୍କର ତମ୍ବୁ ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ ଯଜ୍ଞବେଦି ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ପୁଣି ଅବ୍ରାମଙ୍କର ସଙ୍ଗେ ଲୋଟଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। ଏ ନିମନ୍ତେ ସେଇ ଦେଶ ସେମାନଙ୍କ ଏକତ୍ର ବାସ କରିବା ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ଏଠି ଅବ୍ରାମ ଏବଂ ଲୋଟଙ୍କ ବିଷୟରେ ଆମେ ଦେଖୁଛୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ସେଠି ଦେଖୁଛୁ ଆମେ। ଅବ୍ରାମ ଓ ଲୋଟଙ୍କର ଉଭୟଙ୍କ ବିଷୟରେ ଲେଖାଯାଉଛି ସେମାନଙ୍କର ଅନେକ ପଶୁ ଥିଲା। ଘରୁ ଯେତେବେଳେ ସେମାନେ ବାହାରିଥିଲେ, ପ୍ରଭୁ ଯେତେବେଳେ ଅବ୍ରାମକୁ ଆହ୍ୱାନ କରିଥିଲେ, ମନୋନୀତ କରିଥିଲେ, ଡାକିଥିଲେ, ପରମେଶ୍ୱର ଅବ୍ରାମକୁ କହୁ କହୁ ଅବ୍ରାମ ବାହାରି ଆସିଥିଲେ ଘରୁ। ଆଉ ଆମେ ଦେଖୁଛୁ ସେ ସମୟରେ ସେମାନଙ୍କ ପାଖରେ କିଛି ନଥିଲା, କିନ୍ତୁ ପ୍ରଭୁ ଏବେ ତାଙ୍କୁ ଏତେ ବୃଦ୍ଧି କରିଛନ୍ତି। ପ୍ରଭୁ ତାଙ୍କ ପାଖରେ ବିଶ୍ୱସ୍ତ ହେବା ହେତୁରୁ ତାଙ୍କୁ ପ୍ରଚୁର ଅନୁଗ୍ରହ କରିଛନ୍ତି, ଯୋଉଥିପାଇଁ କି 13 ପର୍ବର 1 ପଦରୁ ଷଷ୍ଠ ଭାବରେ ଲେଖାଯାଉଛି। ଆମେ ଯଦି ଦେଖୁଛୁ, ଆଉ 2 ପଦର ଆରମ୍ଭରେ ଲେଖାଯାଉଛି, ଅବ୍ରାମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ଅବ୍ରାମ ବି ଧନବାନ ଥିଲେ ଆଉ ଲୋଟ ବି ଧନବାନ ଥିଲେ। ଆଉ ଯେହେତୁ ସେମାନେ ସେମାନଙ୍କର ସମ୍ପତ୍ତି ବୃଦ୍ଧି ପାଉଛି, ସେଥିପାଇଁ ସେମାନେ ଏକତ୍ର ବାସ କରିପାରୁନାହାନ୍ତି। 6 ପଦରେ ଲେଖାଯାଉଛି ଏଇ କଥା, ଏକତ୍ର ବାସ କରିବା ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ଅନେକ ପଶୁ ଥିଲେ ସେମାନଙ୍କର, ଉଭୟଙ୍କର ପଶୁ ସମ୍ପତ୍ତି ବଢୁଥିଲା। ବାଇବେଲ କହୁଛି ଯେ ଉଭୟଙ୍କ ପାଇଁ ସେ ଦେଶ ଯଥେଷ୍ଟ ନଥିଲା, ଫଳରେ ଉଭୟଙ୍କ ପଶୁପାଳକ ମାନଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। କିନ୍ତୁ ଏଇ ଯୋଉ ବିବାଦ ଲାଗି ରହୁଛି ଉଭୟଙ୍କ ଭିତରେ, ଜଣେ ଦାଦା ଆଉ ଜଣେ ପୁତୁରା, ଆମେ ଏଇ ଦୁଇ ଜଣଙ୍କୁ ଯଦି ଦେଖିବୁ, ଜଣେ ବୟସ୍କ ବ୍ୟକ୍ତି ଏବଂ ଜଣେ ଯୁବା ବ୍ୟକ୍ତି, ତାରି ଭିତରେ ଅବ୍ରାହମ କହୁଛନ୍ତି, ଭାଇ, ଆମେ ବିବାଦଟାକୁ ବଢିବା ପାଇଁ ଦେବା ନାହିଁ, ଆମେ ବିବାଦଟାକୁ ସମାଧାନ କରିବା। ତାପରେ ସେ ଲୋଟଙ୍କୁ ପାଖକୁ ଡାକୁଛନ୍ତି ଆଉ କହୁଛନ୍ତି, ଦେଖ, ଏସବୁ ତୁମ ଆଖି ଆଗରେ ପଡିଛି, ତୁମେ ଯାହା ତୁମକୁ ପସନ୍ଦ ସେଇଆ ନିଅ। ଲୋଟ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି ଆଉ ସବୁ ଉତ୍ତମ ଉତ୍ତମ ବିଷୟ ଯାହା ତାଙ୍କ ଆଖିକୁ ଭଲ ଲାଗୁଛି, ଯଦି ଆମେ ସେଇଠି ଦେଖୁଛୁ, ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ପଢି ଦଉଛି, ତାହେଲେ ଆପଣମାନେ ଜାଣିପାରିବେ। ଏଣୁ ଅବ୍ରାମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ ଆମ ମଧ୍ୟରେ ପୁଣି ତୁମ ପଶୁପାଳକ ଓ ମୋର ପଶୁପାଳକ ମଧ୍ୟରେ ବିବାଦ ନ ହେଉ, କାରଣ ଆମେ ଭାଇ। ତୁମ ସମ୍ମୁଖରେ କି ସମସ୍ତ ଦେଶ ନାହିଁ? ଏହେତୁ ତୁମକୁ ବିନୟ କରୁଅଛି, ତୁମେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହେଲେ ତୁମେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯିବି। ସେତେବେଳେ ଲୋଟ ଅନାଇ ଦେଖିଲେ, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିସର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦୋମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହେଇନଥିଲା। ଏଣୁକରି ଲୋଟ ଆପଣା ପାଇଁ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗକୁ ପ୍ରସ୍ଥାନ କଲେ। ପୁଣି ଏଇ ରୂପେ ସେମାନେ ଏକ ଆରେକ ଠାରୁ ପୃଥକ ହେଲେ। ଯୋଉ ଲୋଟକୁ ଆବ୍ରାମ ଘରୁ ସାଥିରେ ଧରିକି ଆସିଥିଲେ, କାରଣ ଆବ୍ରାହମ ମାନେ ତିନି ଭାଇ, ଆଉ ତିନି ଭାଇଙ୍କ ଭିତରୁ ଆମେ ଦେଖୁଛୁ ଆବ୍ରାମ, ହାରୁନ ଏବଂ ନାହୋର। ଆଉ ହାରୁନ ଯେତେବେଳେ ମରିଯାଉଛନ୍ତି, ଲୋଟ ଏକା ହେଇଯାଉଛନ୍ତି। ଆଉ ସେଇ ସମୟରେ ଆବ୍ରାହମକୁ ଯେତେବେଳେ ପ୍ରଭୁ ଡାକୁଛନ୍ତି ପ୍ରଭୁଙ୍କ ନିମନ୍ତେ ବାହାରି ଆସିବା ପାଇଁ, ଆପଣା ଜ୍ଞାତି ମାନଙ୍କୁ, ପରିଜନ ମାନଙ୍କୁ, ପରିବାରକୁ, ଆପଣା ଦେଶକୁ ପରିତ୍ୟାଗ କରିବା ପାଇଁ, ଆବ୍ରାହମ ସେତେବେଳେ ସାଥିରେ ଲୋଟଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି। ଲୋଟଙ୍କ ପ୍ରତି ତାଙ୍କର ପ୍ରେମ ଥିଲା, ଲୋଟଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଥିଲା ଯେ ସେ ଲୋଟଙ୍କୁ ସାଙ୍ଗରେ ଧରି ସେଇ ସ୍ଥାନରୁ ବାହାରିକି ଆସିଥିଲେ। ଏବେ ପ୍ରଭୁ ଏତେ ଅନୁଗ୍ରହ କରିଛନ୍ତି ଲୋଟଙ୍କୁ ଯେ ଲୋଟ ବି ସମ୍ପତ୍ତିରେ ଏବଂ ସମସ୍ତ ଧନରେ ଏବଂ ସମସ୍ତ ପ୍ରକାର ପଶୁ ସମ୍ପଦରେ ପରିପୂର୍ଣ୍ଣ ହେଇଯାଇଛନ୍ତି। ଆବ୍ରାହମ ବି ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଆଉ ଏମିତି ଆଶୀର୍ବାଦ ସେମାନେ ପାଇଛନ୍ତି, ଯଦି ଆମେ ସେମାନଙ୍କ ଜୀବନକୁ ଦେଖୁଛୁ ଯେ ସେମାନଙ୍କ ଭିତରେ ବିବାଦ ଲାଗିବା ପୂର୍ବରୁ ସେମାନଙ୍କର ପଶୁପାଳକ ମାନଙ୍କ ଭିତରେ ବିବାଦ ଲାଗୁଛି। ପଶୁପାଳକ ମାନଙ୍କ ଭିତରେ ବିବାଦ ଲାଗିବା ହେତୁରୁ ଏଇ କଥାଟା ଯେତେବେଳେ ଆବ୍ରାହମଙ୍କ କାନକୁ ଆସୁଛି, ଆବ୍ରାହମ କହୁଛନ୍ତି ବିବାଦ ତ ଘଟିଛି, ବିବାଦ ତ ଘଟିବ, କିନ୍ତୁ ବିବାଦଟାକୁ ବେଶୀ ବଢିବା ପାଇଁ ଦେବା ନାହିଁ, ବିବାଦଟାକୁ ବେଶୀ ଲୁଚାଇବା ନାହିଁ, ଏ ବିବାଦଟାକୁ ସମାଧାନ କରିବା। ସେ ଜଣେ ବୟସ୍କ ବ୍ୟକ୍ତି, ସେ ହୁଏତ ଚିନ୍ତା କରିପାରିଥାନ୍ତେ, ନାଇଁ ନାଇଁ, ଏଇ ଘଟଣା ଯଦି ଘଟୁଛି ଲୋଟ ମୋ ନିକଟକୁ ଆସୁ, ମୁଁ ତା ପାଖକୁ ଯିବି ନାହିଁ। କିନ୍ତୁ ଆବ୍ରାହମ ଏ ବିବାଦ ବିଷୟରେ କଣ କରୁଛନ୍ତି ଆମେ ଦେଖିବା ଯେ ବିବାଦଟାକୁ ସେ କଣ କରୁଛନ୍ତି ନା ସମାଧାନ କରିବା ପାଇଁ ଚାହୁଁଛନ୍ତି। ସେ ଜାଣୁଛନ୍ତି ଯେ ଗୋଟେ ହାତରେ କେବେ ତାଳି ବାଜିବ ନାହିଁ, କିନ୍ତୁ ଶାନ୍ତି ହଉଛି ସେ ସ୍ଥାନଟା ଯୋଉଠି ଦୁଇଟା ହାତ ଥିବ କିନ୍ତୁ ତାଳି ବାଜୁ ନଥିବ। କାହିଁକି ବିବାଦ ଘଟୁଛି ତାର କାରଣ ସେ ଜାଣିବା ପାଇଁ ଚାହିଁଲେ। ଆଉ ଯେତେବେଳେ ସେ କାରଣ ଜାଣିବା ପାଇଁ ଚାହିଁଲେ ଯେ ସେମାନଙ୍କ ପଶୁପାଳକ ମାନଙ୍କ ଭିତରେ ବିବାଦ ଅଛି, ତାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି। ଆଉ କେମିତି ସମାଧାନ କରୁଛନ୍ତି ଆମେ ଦେଖିବା। ଏଇ ବିବାଦ ସମାଧାନ କରିବାର ଚାରିଟା ବିଷୟକୁ ଦେଖିବା। ପ୍ରଥମ କଥା ହଉଛି ସେ କହୁଛନ୍ତି 13 ପର୍ବ ତାର 8 ପଦରେ ଯେ ଆମେମାନେ ଭାଇ ଭାଇ। ପ୍ରଥମ କଥା ଆମକୁ ଜାଣିବାକୁ ହେବ ଯେ ଆମେ କିଏ। ଆବ୍ରାହମ କହୁଛନ୍ତି ଲୋଟ ଦେଖ, ତମେ ଆଉ ମୁଁ ଆମେ ଭାଇ। ଆମ ଚାରିପଟେ ଯୋଉ ଲୋକମାନେ ଅଛନ୍ତି ସେମାନେ ଆମମାନଙ୍କୁ ଦେଖୁଛନ୍ତି, ସେମାନେ ଆମେ କେମିତି ଖାଉଛେ, କେମିତି ପିଉଛେ, କେମିତି ରହୁଛେ, କେମିତି ଚଳୁଛେ, କଣ କରୁଛେ, ଏ ବିଷୟଟାକୁ ସେମାନେ ନିରୀକ୍ଷଣ କରୁଛନ୍ତି। ଆଉ ଆମ ଭିତରେ ଯଦି ବିବାଦ ଲାଗିବ, ଆମମାନଙ୍କର ବିବାଦ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବ। ତ ଯୋଉମାନେ ଆମକୁ ଜାଣିଛନ୍ତି ଆମେ ଭାଇ ଭାଇ, ଆମ ଭିତରେ ତିକ୍ତ ସମ୍ପର୍କଟାକୁ ସେମାନେ ଦେଖିବେ, ତାକୁ ଭଲ ଲାଗିବ ନାହିଁ। ଆମେ ଯୋଉମାନଙ୍କ ମଧ୍ୟରେ ବାସ କରୁଛେ, ଆମେ ପ୍ରବାସୀ, ଆମେ ଭିନ୍ନ ଗୋଟେ ସ୍ଥାନରେ ରହୁଛେ, ଆମ ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ଲୋକମାନେ ଅଛନ୍ତି, ସେମାନେ ଆମମାନଙ୍କ ଜୀବନକୁ ଦେଖିଲେ କଣ କହିବେ? ସେଥିପାଇଁ ପ୍ରଥମ କଥା ହେଲା କଣ ଯେ ପ୍ରଥମ କଥା ହେଲା ଆମେ ହଉଛୁ ଭାଇ ଭାଇ। ଯେହେତୁ ଆମେ ଭାଇ ଭାଇ, ଆମ ଭିତରେ ବିବାଦ ରହିବା କଥା ନୁହଁ। ଆମ ବିବାଦକୁ ଆମେ ଲୁଚାଇକି ରଖିବା ନାହିଁ, ଆମେ ଚେଷ୍ଟା କରିବା ନାହିଁ ତାକୁ ଘୋଡାଇ ଦେବା ପାଇଁ, ବରଂ ଆମେ ତାକୁ ଇଚ୍ଛା କରିବା କେମିତି ସମାଧାନ ହେଇଯାଉ। କାହିଁକି ବିବାଦ ଆସିଲା ନା ଈର୍ଷା ଭାବ ହେତୁ ବିବାଦ ଆସୁଛି। ଯେହେତୁ ଆମମାନଙ୍କର ସମ୍ପତ୍ତି ବୃଦ୍ଧି ପାଉଛି, ଆଉ ସମ୍ପତ୍ତି ହେତୁ ପରସ୍ପର ପ୍ରତି ଆମର ଈର୍ଷା ଭାବ ଆସୁଛି, ସେଥିପାଇଁ ଆମମାନଙ୍କର ବିବାଦ ହଉଛି। ସେଥିପାଇଁ ଆମେ କେବଳ ଏଇ ସମସ୍ୟାକୁ ମାନିବୁ ତାହା ନୁହଁ, କିନ୍ତୁ ଏଇ ସମସ୍ୟାଟା କେମିତି ସମାଧାନ ହବ ଆମେ ତାର ଚିନ୍ତା କରିବୁ। ସେଥିପାଇଁ ସେ ଚିନ୍ତା କଲେ ଯେହେତୁ ଆମେ ଭାଇ ଭାଇ ଆଉ ଆମ ଭିତରେ ବିବାଦଟା ରହିବା କଥା ନୁହଁ। ସେଥିପାଇଁ ସେ କହୁଛନ୍ତି ଆମେ ଖ୍ରୀଷ୍ଟରେ ସମସ୍ତେ ଆମେ ଭାଇ ଭାଇ। ଯଦି ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖୁ ଏଇ ଜଗତକୁ, ତାହେଲେ ଯେତେ ପ୍ରଭୁଙ୍କର ବିଶ୍ୱାସୀ ମାନେ ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟରେ ଆମେ ସମସ୍ତେ ଭାଇ ଭାଇ। ତ ଆମ ଭିତରେ ମଧ୍ୟ କଣ ରହିବା ଦରକାର ନାହିଁ, ଆମ ଭିତରେ ମଧ୍ୟ ଏଇ ପ୍ରକାର ବିବାଦ ଦେଖାଯିବା ଉଚିତ। ଯେତେବେଳେ ବିବାଦ ଆସିଛି, ଆବ୍ରାହମ କହୁଛନ୍ତି ଲୋଟ ଦେଖ, କିଣାନୀୟ ଆଉ ପରିଜ୍ଜୀୟ ଲୋକମାନେ ଆମମାନଙ୍କୁ ଦେଖୁଛନ୍ତି। ଆମେ ବିଶ୍ୱାସୀ ମାନଙ୍କ ଭିତରେ ମଧ୍ୟ ଯେତେବେଳେ ଗଣ୍ଡଗୋଳ ହୁଏ, ଯେତେବେଳେ ବିବାଦ ହୁଏ, ଅନ୍ୟ ଲୋକମାନେ ଆମମାନଙ୍କୁ ଦେଖନ୍ତି, ପୃଥିବୀ ଆମମାନଙ୍କୁ ଦେଖୁଛି। 13 ପର୍ବ 7 ପଦରେ ଯଦି ଦେଖିବୁ ଆମେ ଲେଖାଯାଉଛି, ସେଥିପାଇଁ ଆବ୍ରାହମ ଲୋଟଙ୍କୁ କହୁଛନ୍ତି, ଆଜି ଆମର ବହୁତ ସୁନ୍ଦର ଘର ଅଛି, ଆମର ବହୁତ ସୁନ୍ଦର ଗିର୍ଜା ଅଛି, ଆମର ବହୁତ ସମୟ ଉପାସନାଳୟ ଅଛି, ବହୁତ ସୁନ୍ଦର ଆଲୋକ ସଜ୍ଜା ହେଇଛି, ସାଉଣ୍ଡ ସିଷ୍ଟମ ବହୁତ ସୁନ୍ଦର, ସବୁ ଭଲ ଅଛି। ସେ ସବୁକୁ ଲୋକମାନେ ଦେଖୁନାହାନ୍ତି। ଲୋକମାନେ ଦେଖୁଛନ୍ତି ଏ ଭିତରେ ଆସୁଥିବା ଲୋକମାନେ, ଏ ଭିତରେ ଥିବା ବିଶ୍ୱାସୀ ମାନେ, ସେମାନଙ୍କ ପରସ୍ପର ଭିତରେ ସମ୍ପର୍କ କେମିତି ଅଛି, ସେମାନେ କିଭଳି ଭାବରେ ଆଚରଣ କରନ୍ତି, ସେମାନଙ୍କ କଥାବାର୍ତ୍ତା କେମିତି। ତ ସେଥିପାଇଁ ଏଇ ଯୋଉ ଜଗତ ଆମମାନଙ୍କୁ ଦେଖୁଛି, ଏଇ ଯୋଉ ଲୋକମାନେ ଆମମାନଙ୍କୁ ଦେଖୁଛନ୍ତି, ସେଇମାନଙ୍କ ମଧ୍ୟରେ କିଭଳି ଭାବରେ ଆମକୁ ଜୀବନ ଯାପନ କରିବାକୁ ହେବ। ସେଥିପାଇଁ ଅବ୍ରାହମ ଜାଣୁଛନ୍ତି ଯେ ଯଦି ପରମେଶ୍ୱର ମତେ ଆଶୀର୍ବାଦ କରିବା ପାଇଁ ଚାହିଁବେ, କୌଣସି ମନୁଷ୍ୟ ତାକୁ ପ୍ରତିରୋଧ କରିପାରିବ ନାହିଁ। ଯଦି ମୋର ସମ୍ପତ୍ତି ବୃଦ୍ଧି ପାଇଛି, ଲୋଟର ସମ୍ପତ୍ତି ବୃଦ୍ଧି ପାଇଛି, ଆଉ ଏଇ ସମ୍ପତ୍ତିକୁ ନେଇକି ବିବାଦ ହଉଛି, ଆଉ ଏ ପଶୁ ପାଳକ ମାନଙ୍କୁ ନେଇକି ବିବାଦ ହେଉଛି, ତେବେ ମୁଁ ପ୍ରଥମେ ମୁଁ ବଡ ହେଇଥିବା ହେତୁରୁ, ବୟସ୍କ ହେଇଥିବା ହେତୁରୁ, ବାଇବେଲ ଗୋଟିଏ କଥା କହେ ଯେ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯୋଉ ଲୋକମାନେ ନଇଁ ପଡନ୍ତି ସେମାନେ ଶ୍ରେଷ୍ଠ ବୋଲି ପ୍ରତିପାଦିତ ହୁଅନ୍ତି। ଯୋଉ ଗଛରେ ଫଳ ଥାଏ ସେ ଗଛ ନଇଁ ପଡେ। ତ ଅବ୍ରାହମଙ୍କ ଠାରେ ସେଇ ପ୍ରକାର ସ୍ୱଭାବ ଥିବା ହେତୁରୁ, ଅବ୍ରାହମ ନମ୍ର ହେଇଥିବା ହେତୁରୁ, ପ୍ରଭୁକୁ ପ୍ରେମ କରୁଥିବା ହେତୁରୁ ଅବ୍ରାହମ ପଡୁଛନ୍ତି, ଆପେ ନତ ହେଇଯାଉଛନ୍ତି, ନଇଁ ପଡୁଛନ୍ତି ଏବଂ ସେ ଇଚ୍ଛା କରୁନାହାନ୍ତି ଲୋଟ ମୋ ପାଖକୁ ଆସୁ। ସେ ବୟସ୍କ ଲୋକ ହେଲେ ମଧ୍ୟ, ଦାଦା ହେଲେ ମଧ୍ୟ ସେ ନିଜେ ଇଚ୍ଛା କରୁଛନ୍ତି ଏ ବିବାଦଟା ଆଉ ବେଶୀ ଦିନ ନ ରହୁ, ମତେ ସମାଧାନ କରିବାକୁ ହେବ, ମତେ ତା ନିକଟକୁ ଯିବାକୁ ହେବ। ସେଥିପାଇଁ ସେ ଲୋଟଙ୍କ ନିକଟକୁ ଆସୁଛନ୍ତି। ଏଟା ତାଙ୍କର ବଡ ପଣ। ଆଉ ଲୋଟଙ୍କ ନିକଟକୁ ଆସି ଲୋଟଙ୍କୁ ସେ କହୁଛନ୍ତି, ଲୋଟ, ତମ ସମ୍ମୁଖରେ ସବୁ ଜମି ପଡିଛି, ଯୋଉ ଜମିକି ନେଇ ତମେ ବିବାଦ କରୁଛ, ଯୋଉ ଜମିକି ନେଇକି ପ୍ରଶ୍ନ ଉଠୁଛି, ଯୋଉ ଜମିକି ନେଇକି ତମର ପଶୁପାଳକ ମୋ ପଶୁପାଳକ ମାନଙ୍କ ଭିତରେ ବିବାଦ ଆଜି ଠିଆ ହେଇଛି, ଆଉ ଲୋକମାନେ ଚାରିପଟେ ଆମମାନଙ୍କୁ ଦେଖୁଛନ୍ତି, ଏଇଟା ମତେ ଭଲ ଲାଗୁନାହିଁ। ତମେ ତମର ଇଚ୍ଛା ଯାହା ବର୍ତ୍ତମାନ ସବୁ ବାଛି ନିଅ, ମୁଁ ତମକୁ ଅଗ୍ରାଧିକାର ଦଉଛି ଯେ ଲୋଟ, ତମ ଚାରିପଟେ ଜମି ପଡିଛି, ଆଉ ତମେ ଯୋଉଟା ପସନ୍ଦ କରୁଛ ନିଅ। ଆଉ ଲୋଟ ସେଇ ସମୟରେ ବହୁତ ଖୁସି ହେଇଗଲେ। ଲୋଟ ଅନାଇକି ଦେଖିଲେ ଚାରିଆଡକୁ, ଯେହେତୁ ସଦମ ଆଉ ହମରା ନଗର ଧ୍ୱଂସ ହେଇନାହିଁ, ତାଙ୍କୁ ଲାଗୁଛି ଚାରିପଟ ଜମି ଯେମିତି ଗୋଟେ ସଜଳ ଜମି, ଦୁଇଟା ଫସଲ ହେଲା ପରିକା ଜମି, ମିଶର ଦେଶର ଜମି ପରି, ନୀଳ ନଦୀର ଅବବାହିକାରେ ଥିବା ଜମି ପରି ତାଙ୍କୁ ଲାଗୁଛି, ଏଦନ ଉଦ୍ୟାନ ତୁଲ୍ୟ ଲାଗୁଛି, ପରମେଶ୍ୱରଙ୍କ ଉଦ୍ୟାନ ପରି ତାଙ୍କୁ ଲାଗୁଛି। ଆଉ ସେ ସବୁ ବିଷୟ ଗୁଡାକ ପସନ୍ଦ କରିଦଉଛନ୍ତି ନିଜ। ଆଉ ସେ କହୁଛନ୍ତି, ଦାଦା ମୋର ଏଇଟା, ଦାଦା ମୋର ଏଇ ଜାଗାଟା, ମୋର ସେଇ ଜାଗାଟା, ମୁଁ ଏଇଟା ନେବି। ଅବ୍ରାହମ କିଛି କହୁନାହାନ୍ତି। ଅବ୍ରାହମ ତ କହୁଛନ୍ତି ତମେ ଯୋଉଟା ପସନ୍ଦ କରୁଛ ନେଇଯାଅ। ଆଉ ସେ ସବୁ ନିଜ ପସନ୍ଦର ଜମି ଗୁଡିକ ସବୁ ବାଛି ନେଲେ। ଏବେ ଅବ୍ରାହମ ଉପରକୁ ଅନାଇ ବସିଛନ୍ତି, ମନରେ ଭାବୁଛନ୍ତି ଯୋଉ ପୁତୁରାକୁ ଘରୁ ଡାକିକି ଆଣିଲି, ମୋ ସହିତରେ ଯିଏ ଆସିଲା, ଯାହାକୁ ପରମେଶ୍ୱର ସମ୍ପତ୍ତି ବୃଦ୍ଧି ପାଇଲା, ଶେଷରେ ସବୁ ସେ ନେଇଯାଉଛି, ସବୁ ନେଇଯାଉ, ସେ ସବୁ ନେଇଯାଉ, ତାକୁ ସେ ସବୁ ଦେଇଦେଲେ ସେ ସବୁ। ଆଉ ଏବେ ସେ ମନରେ ଭାବୁଥିବେ ଉପରକୁ ଅନାଇକି। ଆପଣ ବି ମଧ୍ୟ ଆପଣଙ୍କ ଜୀବନରେ ଯେତେବେଳେ ଏଇ ସମସ୍ତ ପରିସ୍ଥିତି ଭିତରେ ଦେଇକି ଯାଉଥିବେ, ମନରେ ଭାବୁଥିବେ ସବୁ ଚାଲିଗଲା, ସବୁ ସେ ନେଇଗଲା, ସବୁ ହରେଇଦେଲି, ଆଉ କିଛି ବାଟ ନଥିବ। ଆପଣ ତାରା ଗଣୁଥିବେ, ଉପରକୁ ଦେଖୁଥିବେ। ସେଇ ସମୟରେ ପରମେଶ୍ୱର ଅବ୍ରାହମକୁ କହିଲେ, ପରମେଶ୍ୱର ଅବ୍ରାହମକୁ ଟିକେ ଜଣେଇ ଦେବା ପାଇଁ ଚାହୁଁଥିଲେ। ଆଉ ପରମେଶ୍ୱର ଅବ୍ରାହମକୁ କହିଲେ, 14 ପଦ, ଅନନ୍ତର ଅବ୍ରାହମଙ୍କ ଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଏବେ ତୁମେ ଯେଉଁଠାରେ ଅଛ ସେଇଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗକୁ ଦୃଷ୍ଟିପାତ। ଅବ୍ରାହମକୁ ପ୍ରଭୁ କହୁଛନ୍ତି, ଯେହେତୁ ଅବ୍ରାହମ ଜାଣିଛନ୍ତି ଏ ତ ମନୁଷ୍ୟ, ମୋର ଆଶୀର୍ବାଦ ତ ହଉଛନ୍ତି ପରମେଶ୍ୱର, ପରମେଶ୍ୱର ଯଦି ମତେ ଆଶୀର୍ବାଦ କରିବେ କୌଣସି ମନୁଷ୍ୟ ପ୍ରତିରୋଧ କରିପାରିବ ନାହିଁ। ସେଥିପାଇଁ ଏଇ ସମସ୍ତ ଜାଗତିକ ଆଶୀର୍ବାଦ ଗୁଡାକ, ଏଇ ସମସ୍ତ ଜମି, ଏ ସମସ୍ତ ବିଷୟ ଗୁଡାକ ଯାହା ଲୋଟ ପସନ୍ଦ କରୁଛି ସବୁ ନେଇଯାଉ। ଆଉ ସବୁ ଲୋଟ ନେଇଗଲା। ଏବେ ନୀରବ ହେଇକି ବସିଛନ୍ତି ଅବ୍ରାହମ। ଆଉ ପରମେଶ୍ୱର କହୁଛନ୍ତି, ଅବ୍ରାହମ କଣ ହେଲା, ମନରେ କଣ ଭାବୁଛୁ, ଲୋଟ ସବୁ ନେଇଗଲା ବୋଲି ତ? ଠିକ ଅଛି, ନେଇଯାଉ। ତମେ ଏବେ ଉଠ, ତମେ ଏବେ ଠିଆ ହୁଅ, ଆଉ ତମେ ଚାରିଆଡକୁ ଦେଖ। ମୁଁ କହୁନାହିଁ ପୂର୍ବକୁ ଦେଖ କି ପଶ୍ଚିମକୁ ଦେଖ, ଉତ୍ତରକୁ ଦେଖ କି ଦକ୍ଷିଣକୁ ଦେଖ, ମୁଁ କହୁନାହିଁ। ତମେ ସେଇଠୁ ଠିଆ ହେଇ ଚାରିପଟକୁ ତମେ ଦେଖ, ଆଉ ତମ ଆଖି ଯେତେ ଦୂର ଦେଖି ପାରୁଛି, ଯେତେ ଦୂର ତମ ଆଖି ଦେଖିପାରିବ, ଏ ସମସ୍ତ ଦେଶ ଆମେ ତୁମକୁ ଦେଲୁ। ହାଲେଲୁୟା। ପ୍ରଭୁ କହିଲେ, ଏ ସମସ୍ତ ଦେଶ ତୁମକୁ ଦେଲୁ, ଏ ସମସ୍ତ ସ୍ଥାନ ତୁମକୁ ଦେଲୁ, ଏ ସମସ୍ତ ଜମି ତୁମକୁ ଦେଲୁ। ସେ ନେଇଗଲା ବୋଲି ଭାବ ନାହିଁ, ତୁମେ ସବୁ ହରାଇ ଦେଲେ ବୋଲି ଭାବ ନାହିଁ। ପ୍ରଭୁ ତୁମକୁ ଆଶୀର୍ବାଦ କରୁଛନ୍ତି ଆଜିଠାରୁ, ଏବେଠାରୁ, ଏଇ ସମୟରୁ, ଯୋଉ ସମୟରେ ଲୋଟ ତୁମ ଠାରୁ ପୃଥକ ହେଲା। ଅନେକ ବିଷୟ ଆଜି ଆମମାନଙ୍କ ଜୀବନକୁ ବାନ୍ଧି ଦଉଛି, ଅନେକ ବିଷୟ ଆଜି ଆମମାନଙ୍କ ଜୀବନକୁ କଣ କରୁଛି, ବନ୍ଦ କରି ରଖିଦଉଛି, ଆମମାନଙ୍କ ଆଶୀର୍ବାଦକୁ ବନ୍ଦ କରି ଦଉଛି। ପରମେଶ୍ୱର ପ୍ରତିଜ୍ଞା କରି କହୁଛନ୍ତି, ପରମେଶ୍ୱର କହୁଛନ୍ତି, ଅବ୍ରାହମ ଆସ, ଆମେ ତୁମକୁ ମହାଗୋଷ୍ଠୀ କରିବା, ଆମେ ତୁମକୁ ବୃଦ୍ଧି କରିବା, ଆମେ ତୁମକୁ ସନ୍ତାନ ସନ୍ତତି ଦେବା, ଆମେ ଆଦି ପିତା କରିବା, ବହୁ ବଂଶର ପିତା କରିବା। ଯୋଉ ପ୍ରତିଜ୍ଞାତ ସନ୍ତାନ ତୁମ ଠାରୁ ଜାତ ହେବ, ସେଇଟାକୁ ଅବ୍ରାହମ ବିଶ୍ୱାସ କରିପାରୁନଥିଲେ। ଆବ୍ରାହମଙ୍କ ମନ ଭିତରେ ଲୋଟ ଏବେ ବି ସ୍ଥାନ ପାଉଥିଲା। ଲୋଟକୁ ସେ ଧରି ରଖିଥିଲେ, ଲୋଟକୁ ବାହାର କରିପାରୁନଥିଲେ। ସେ ଭାବୁଥିଲେ ହୁଏତ ମୋର ପିଲା ଛୁଆ ହେବ ନାହିଁ, ସେଥିପାଇଁ ମୁଁ ଭାଇର ପୁଅକୁ କଣ କରିବି, ନିଜର ପୁଅ କରିକି ରଖିଦେଇଥିବି। ତା ମନ ଭିତରେ ବିରାଟ ବିଷୟଟାକୁ ବାନ୍ଧିକି ରହୁଥିଲା। ସେଥିପାଇଁ ଆଶୀର୍ବାଦ ସବୁ ଯେତେବେଳେ ହରଣ ହେଇଯାଉଛି, ଲୋଟ ଯେତେବେଳେ ପୃଥକ ହେଇଯାଉଛନ୍ତି, ପରମେଶ୍ୱର ଅବ୍ରାହମ କହୁଛନ୍ତି, ଅବ୍ରାହମ ଏବେ ଉଠିକି ଦେଖ, ଲୋଟ କିଛି ନାଇଁ, ତମେ ଭାବୁଛ ଲୋଟ ସବୁ ନେଇଗଲା ବୋଲି, ତାକୁ ଯାହା ପସନ୍ଦ ଲାଗୁଥିଲା ସେ ନେଇଗଲା, କିନ୍ତୁ ଆମେ ତୁମକୁ ଆଶୀର୍ବାଦ କରିବୁ। ତୁମେ ପୂର୍ବ ଉତ୍ତର ଦକ୍ଷିଣ ଯୁଆଡେ ଦେଖିପାରୁଛ ଦେଖ, ଏ ସମସ୍ତ ଜାଗା ଆଜି କଣ କଲୁ, ଆମେ ତୁମକୁ ଦେଲୁ। କାରଣ ଏଠି ଲେଖାଯାଉଛି ଏଇ ପ୍ରକାର, କାରଣ ଏଇ ଯେ ସକଳ ଦେଶ ତୁମେ ଦେଖୁଅଛ ତାହା ଆମେ ତୁମକୁ ଓ ଯୁଗାନୁକ୍ରମେ ତୁମର ବଂଶକୁ ଦେବା। ଆମେ ତୁମକୁ ଦେବା ଏଇ ସମସ୍ତ ଦେଶ। ତମେ ଭାବୁଥିବ ମୋ ପାଇଁ କିଛି ରହିଲା ନାହିଁ, ମୋର ପିଲାମାନଙ୍କ ପାଇଁ କିଛି ରହିଲା ନାହିଁ, କିଏ ସେମାନଙ୍କର ଦାୟିତ୍ୱ ନେବ, କିଏ ସେମାନଙ୍କର ଯତ୍ନ ନେବ, କିଏ ସେମାନଙ୍କୁ ଦେବ, କୋଉଠୁ ଆସିବ, କଣ ହେବ? ନାଇଁ, ପରମେଶ୍ୱର ଅଛନ୍ତି, ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ପରମେଶ୍ୱର କହୁଛନ୍ତି ଆମେ ଦେବା ଏ ସମସ୍ତ ଦେଶ, ଏ ସମସ୍ତ ସ୍ଥାନ ଯାହା ତୁମେ ଦେଖି ପାରୁଛ, ଏ ସବୁ ଆମେ ଦେଖା। ସେଥିପାଇଁ ଆମେ ଦେଖୁଛୁ ଯେ ଅବ୍ରାହମ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି, ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପଣ ହେଇଗଲେ। ଆବ୍ରାହମଙ୍କ ଠାରେ ସେ ନମ୍ରତା ଥିଲା, ଯୋଉଥିପାଇଁ ସେ ସମସ୍ତ କରିପାରୁଥିଲେ। ଅବ୍ରାହମ କହିପାରିଥାନ୍ତେ ମୋ ବୟସ୍କ ଲୋକ, ମୁଁ ଆଗ ନେବି। ଅବ୍ରାହମ କହିପାରିଥାନ୍ତେ ମୋ ପାଖକୁ ସେ ଆସୁ। ଅବ୍ରାହମ କହିପାରିଥାନ୍ତେ, କିନ୍ତୁ ସେ କହିଲେ ନାହିଁ ସେପରି, କାରଣ ସେ ଏତେ ନମ୍ର ଥିଲେ ଯେ ସେ ଲୋଟଙ୍କ ପାଖକୁ ଗଲେ। ସେ ଲୋଟଙ୍କ ପାଖକୁ ଯାଇ କଥା କହିଲେ, ଯେମିତି ଯୀଶୁ ଖ୍ରୀଷ୍ଟ ଆମ ପାଖକୁ ଆସିଲେ। ସେ ଏତେ ନମ୍ର ଥିଲେ ଯେ ସେ ଆପଣା ଅଧିକାରକୁ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ସ୍ୱର୍ଗରୁ ଏ ଜଗତକୁ ଓହ୍ଲେଇ ଆସିଲେ। ନମ୍ରତା ଏପରି ଗୋଟେ ବିଷୟ, ନମ୍ରତା ଦେଖେ ନାହିଁ ଯେ ମୁଁ କେତେ ବଡ, ନମ୍ରତା ଦେଖେ ନାହିଁ ମୁଁ କେତେ ବୟସ୍କ। ନମ୍ରତା ଆପେ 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 ଭିନ୍ନ ସ୍ଥାନକୁ ଚାଲିଯାଏ। ସେଥିପାଇଁ ଏଇ ଯୋଉ ଲୋଟ ଓ ଆବ୍ରାହମଙ୍କ ଝଗଡା ବିଷୟ ଆମେ ଦେଖୁଛୁ, ଚିନ୍ତା କରୁଛୁ ସେମାନଙ୍କ ଝଗଡା ବିଷୟରେ ଆମେ ଯଦି ଭଲ ଭାବରେ ଚିନ୍ତା କରିବୁ, ତାହେଲେ ଏଠି ଲେଖାଯାଉଛି ଯେ ଲୋଟ ଜିତି ନାହାନ୍ତି, ଅବ୍ରାହମ ଜିତି ଯାଉଛନ୍ତି। ଈଶ୍ୱର କହୁଛନ୍ତି ଯେ ଶାନ୍ତିକାରକ ଲୋକମାନେ ଧନ୍ୟ। ତେବେ ଆମ ସମ୍ପର୍କ କିପରି ହେବା ଉଚିତ? ଆମ ସମ୍ପର୍କ କେମିତି ହେବା ଉଚିତ? ଆସୁ ଆମେ ତିନିଟା ବିଷୟ ସେ ବିଷୟରେ ଚିନ୍ତା କରିବା। ମାଥିଉ ଲିଖିତ ସୁସମାଚାର ଯଦି 5 ପର୍ବ ତାର 23 ଆଉ 24 ପଦକୁ ଆମେ ଦେଖୁ, ସେଠି ଲେଖାଯାଉଛି ଯଦି ଆମେ ବେଦୀ ନିକଟକୁ ଯାଉଛୁ ଆଉ ଆମମାନଙ୍କର ବେଦୀ ନିକଟକୁ ଯିବା ପୂର୍ବରୁ ଆମମାନଙ୍କ ମନରେ ପଡୁଛି ଯେ ମୋର ଭାଇ ସହିତ ମୋର ସମ୍ପର୍କ ଭଲ ନାହିଁ, ତ ପ୍ରଥମେ ମୁଁ ସେଇଠି ମୋ ନୈବେଦ୍ୟ ଥୋଇଦେବି, ଆଗେ ଯାଇ ଭାଇ ସହିତ ପୁନର୍ମିଳିତ ହେବି, ତାପରେ ଆସି ମୋ ନୈବେଦ୍ୟ ଉତ୍ସର୍ଗ କରିବି। ମୁଁ ବେଦୀ ନିକଟକୁ ଯାଉଛି, ପରମେଶ୍ୱରଙ୍କ ନିକଟରେ ଉପାସନା କରିବାକୁ ଯାଉଛି, ପରମେଶ୍ୱରଙ୍କ ନିକଟରେ ବଳି ଉତ୍ସର୍ଗ କରିବା ପାଇଁ ଯାଉଛି, ତେବେ ତା ପୂର୍ବରୁ ମୋର ମନେ ପଡୁଛି ଯେ ଭାଇ ସହିତ ମୋର ସମ୍ପର୍କ ଭଲ ନାହିଁ। ତା ପୂର୍ବରୁ ମନେ ପଡୁଛି ମୋର ଭାଇର ମୋ ବିରୋଧରେ କିଛି କହିବାର ଅଛି। ତାର ଅର୍ଥ ହଉଛି ମୁଁ କିଛି କହିବି ସେଇଟା ନାହିଁ, ସେ କିଛି କହିବାର ଅଛି ମୋ ବିରୋଧରେ। ତ ପ୍ରଥମେ ମୁଁ କଣ କରିବି, ସେଇଠି ସେଇ ସ୍ଥାନରେ ମୋର ସେଇ ନୈବେଦ୍ୟକୁ, ସେଇ ସ୍ଥାନରେ ସେ ବଳି ମୁଁ ଥୋଇଦେବି, ଆଗେ ଯାଇ ତା ସହିତ ପୁନର୍ମିଳିତ ହେବି, ତାପରେ ଆସି ମୁଁ ବଳି ଉତ୍ସର୍ଗ କରିବି। କାରଣ ତଦ୍ୱାରା ଆମେ ଜାଣୁଛୁ ଯେ ଯଦି ଆମମାନଙ୍କର ଭଗ୍ନ ସମ୍ପର୍କ ଅଛି, ଆମମାନଙ୍କ ସମ୍ପର୍କ ଯୋଡି ହେଇନାହିଁ, ପରସ୍ପରକୁ ଆମେ ଭଲ ପାଇପାରୁନୁ, ପରସ୍ପର ଭିତରେ ଆମମାନଙ୍କର ସ୍ନେହ ନାହିଁ, ଆମମାନଙ୍କର ମନ ଏକ ହେଇପାରୁନାହିଁ, ତେବେ ଆମମାନେ ଉପାସନା କରିପାରିବୁ ନାହିଁ ବା ଉପାସନା କଲେ ସେ ଉପାସନା ଗ୍ରହଣୀୟ ହେବ ନାହିଁ। ସେଥିପାଇଁ ସମ୍ପର୍କକୁ ସେ ଅତି ନିକଟରୁ ଦେଖୁଥିଲେ ଆଉ ସେ ଜାଣୁଥିଲେ ଯେ ଗୋଟେ ବ୍ରୋକେନ ରିଲେସନସିପ ନେଇକି ସେ ଜାଣୁଥିଲେ ମୁଁ କେବେ ବି ପରମେଶ୍ୱରଙ୍କ ନିକଟରେ ଉପାସନା କରିପାରିବି ନାହିଁ। ସେଥିପାଇଁ ତା ପୂର୍ବରୁ ମତେ ତା ସହିତ ମିଶ୍ରିତ ହେଇଯିବା ଦରକାର, ତା ସହିତ ମିଶିଯିବା ଦରକାର, ତା ସହିତ ମିଳନରେ ରହିବା ଦରକାର। ସେଥିପାଇଁ ଅବ୍ରାହମ ଇଚ୍ଛା କଲେ ମୁଁ ଲୋଟଙ୍କ ସହିତ ମିଳନରେ ବାସ କରିବି, ଲୋଟଙ୍କ ସହିତ ମିଶିଯିବି, ଲୋଟଙ୍କ ସହିତ ବିବାଦ ହେବାକୁ ଆଉ ଦେବି ନାହିଁ, ୟା ବିବାଦର ଗୋଟେ ସମାଧାନ କରିଦେବି, ଗୋଟେ ସ୍ଥାୟୀ ନିଷ୍ପତ୍ତି କରିଦେବି। ଆଜି ପ୍ରଭୁ ମଧ୍ୟ ଆମମାନଙ୍କ ମଧ୍ୟରେ ସେଇ ପ୍ରାର୍ଥନା ଚାହାନ୍ତି। ପ୍ରଭୁ ମଧ୍ୟ ଚାହାନ୍ତି ପରସ୍ପର ଭିତରେ, ଆମ ଭିତରେ ଯେତେବେଳେ ବିବାଦ ହଉଛି, କଳହ ହଉଛି ବା ଆମ ଭିତରେ ଯେତେବେଳେ ମନମତାନ୍ତର ହେଇଯାଉଛି, ବାକ୍ୟ ତ କହୁଛି ସୂର୍ଯ୍ୟାସ୍ତ ଆଗରୁ ଆମମାନଙ୍କୁ ଆମେ କଣ କରିବା କଥା, ମିଳିତ ହେଇଯିବା କଥା। କିନ୍ତୁ ଏଇଠି ଆମେ ଯଦି ଦେଖୁ ଲେଖାଯାଉଛି ମୋ ଉପାସନାକୁ ଯିବା ପୂର୍ବରୁ ପ୍ରଥମେ ମୁଁ କଣ କରିବି, ଆଗ ମିଳିତ ହେଇଯିବି ମୋ ଭାଇ ସହିତ। ଯଦି ମୁଁ ମିଳିଯିବି ତାହେଲେ ମୋର ଉପାସନା ଗ୍ରହଣୀୟ ହେଇଯିବ, କାହିଁକି ନା ଭଗ୍ନ ସମ୍ପର୍କକୁ ନେଇକି ମୁଁ ଉପାସନା କରିହେବ ନାହିଁ ବା କରିପାରିବି ନାହିଁ। ସେଥିପାଇଁ ପ୍ରଥମେ ମିଳିତ ହୁଅ ତୁମ ଭାଇଙ୍କ ସହିତ। ଯଦି ତୁମ ସମ୍ପର୍କ ଛିନ୍ନ ହେଇଯାଇଛି, ତେବେ ତୁମେ କୋଉ ଅଧିକାରରେ ଏଇ ସମ୍ବାଦ ଅନ୍ୟମାନଙ୍କୁ କହିପାରିବ? କୋଉ ଅଧିକାରରେ ଏ ବଳି ପରମେଶ୍ୱରଙ୍କ ନିକଟକୁ ଉତ୍ସର୍ଗ କରିପାରିବୁ। ଯଦି ଆମମାନଙ୍କର ସମ୍ପର୍କ ନାହିଁ, ଆମମାନଙ୍କର ଉପାସନା ନାହିଁ। ପ୍ରଥମ କଥା ଆମକୁ ଜାଣିବାକୁ ହେବ, ଯଦି ପରସ୍ପର ଭିତରେ ଆମମାନଙ୍କର ସମ୍ପର୍କ ନାହିଁ, ତାହେଲେ ଆମମାନଙ୍କର ଉପାସନା ମଧ୍ୟ ନାହିଁ। ଯଦି ଆମମାନଙ୍କର ପରସ୍ପର ଭିତରେ ସମ୍ପର୍କ ନାହିଁ, ତାହେଲେ ଆମମାନଙ୍କର ଆଶୀର୍ବାଦ ମଧ୍ୟ ନାହିଁ। ଯଦି ଆମମାନେ ଆଦି ପୁସ୍ତକକୁ ଯାଉ, ତାର 4 ପର୍ବକୁ ଆଉ 11-12 ପଦ ଦେଖୁ, ସେଇଠି ଦୁଇ ଜଣ ଭାଇଙ୍କ ବିଷୟରେ ଆମେ ଦେଖୁଛୁ। ସେମାନେ ମଧ୍ୟ ଭାଇ ଭାଇ ଥିଲେ। ଏଇ ଯୋଉ ଭାଇ ଭାଇ ଥିଲେ ସେମାନେ, ଏଇ ଭାଇ ଭାଇ କଥାରୁ ଏ କଥାକୁ ଆସୁଛୁ ଆମେ। ଯେହେତୁ ଆବ୍ରାହମ କହୁଛନ୍ତି ଲୋଟଙ୍କୁ, ଆମେ ପୁରା ଭାଇ ଭାଇ, ଆମମାନଙ୍କୁ ଏ ଜଗତର ଲୋକମାନେ ଦେଖୁଛନ୍ତି। ଆମେ ଗୀତ ଗାଉଛୁ ବହୁତ ସୁନ୍ଦର ଭାବରେ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଆମ ଭିତରେ କୋଉ ପ୍ରେମ ଅଛି ଯୋଉଟାକୁ ଜଗତ ଦେଖିବ, ଜାଣିବ, କହିବ ଆମେ ଯୀଶୁଙ୍କର? ସେଥିପାଇଁ ଆମେ ଯେହେତୁ ଯଦିଓ ଆମେ ଭାଇ ଭାଇ, ତ ଭାଇ ଭାଇ ଭିତରେ ଆଗ ପୁନର୍ମିଳିତ ହେଇଯାଉ, ଏକ ମନରେ ଏକତ୍ର ଆମେ ଉପାସନାକୁ ଯାଉ। ଦ୍ୱିତୀୟ କଥା ହଉଛି, ଯଦି ଆମେ ଭାଇ ଭାଇ, ତାହେଲେ ଆମମାନଙ୍କ ଭିତରେ ଈର୍ଷା ଭାବ ନ ହେଉ। କାରଣ ଏଇ ଈର୍ଷା ଭାବ ହେଉଥିବା ହେତୁରୁ ଆମେ ଦେଖୁଛୁ 4 ପର୍ବ ଆଦି ପୁସ୍ତକ ତାର 11-12 ପଦରେ ଏଇ ଘଟଣା ଘଟିଲା। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମେ କଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ ହସ୍ତରୁ ତୁମ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେଇ ଭୂମିରେ ଏବେ ତୁମେ ଶାପଗ୍ରସ୍ତ ହେଲ। ଭୂମିରେ କୃଷି କର୍ମ କଲ ହେ ତାହା ଆପଣା ଶକ୍ତି ଦେଇ ଆଉ ତୁମର ସେବା କରିବ ନାହିଁ। ତୁମେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। ଏଇଠି ଦୁଇ ଭାଇଙ୍କ ବିଷୟରେ ଆମେ ଦେଖୁଛୁ, ଜଣେ କଇନ ଏବଂ ଜଣେ ହେବଲ। ଜଣେ ଭାଇ ଜଣେ ଭାଇକୁ ଈର୍ଷା କରୁଛି, ସମ୍ପତ୍ତି ପାଇଁ ଈର୍ଷା କରୁଛି। ମନରେ ଭାବୁଛି ଯଦି ମୋ ଭାଇକୁ ବଧ କରିଦେବି ତାହେଲେ ସବୁ ସମ୍ପତ୍ତି ମୋର ହେଇଯିବ। ସେଥିପାଇଁ ସେ ସୁଯୋଗର ଅନ୍ୱେଷଣ କରୁଥିଲା। ଆଉ ଯେତେବେଳେ କ୍ଷେତରେ ସେ ତା ଭାଇକୁ ପାଉଛି, ଆମେ ଦେଖୁଛୁ ତା ଭାଇକୁ ସେ ହତ କରି ଭୂମିରେ ସେ ଲୁଚାଇ ଦଉଛି ତାର ଶବକୁ, ଭୂମିରେ ପୋତି ଦଉଛି ତାର ଶବକୁ। ସେ ଭାବୁଛି ବୋଧେ କିଏ ଦେଖୁନାହାନ୍ତି। କିନ୍ତୁ ପରମେଶ୍ୱର କଣ କହିଲେ? ପରମେଶ୍ୱର କହିଲେ, କଇନକୁ ସ୍ପଷ୍ଟ ଭାବରେ କହିଲେ, କଇନ, ଯେଉଁ ଭୂମି ତୁମ ହସ୍ତରୁ ତୁମ ଭାଇର ରକ୍ତ ଗ୍ରହଣ କଲା, ଆପଣା ମୁଖ ମୁକ୍ତ କରିଛି, ସେ ଭୂମିରେ ଏବେ ତୁମେ ଅଭିଶପ୍ତ ହେଲ। ପ୍ରଥମେ ଆଦମ ପାପ କରୁଥିବା ହେତୁ ଭୂମି ଅଭିଶପ୍ତ ହେଇଥିଲା। ଆଉ ଭୂମିକୁ କୁହାଯାଇଥିଲା ଯେ ଏଇଠି ଖାଦ୍ୟ ଶସ୍ୟ ଆଉ ମନକୁ ମନ ଉତ୍ପନ୍ନ ହେବ ନାହିଁ। ଏଠି କଣ୍ଟା ଗଛ, ଗୋଖରା ଗଛ ଏସବୁ ଉତ୍ପନ୍ନ ହେବେ, ଏସବୁ ମନକୁ ମନ ତିଆରି ହେବେ, ମନକୁ ମନ ସେମାନେ ବଢିବେ। ମଣିଷ କିନ୍ତୁ ଯେତେ ପରିଶ୍ରମ କରିବ ତାର ଫଳ ଭୋଗ କରିବ। କିନ୍ତୁ ଏଇଠି କଇନ ହେବଲଙ୍କ ବିଷୟରେ ଯେତେବେଳେ କୁହାଯାଉଛି, ସ୍ପଷ୍ଟ ଭାବରେ କଇନକୁ କୁହାଯାଉଛି, ଏବେ ଯେତେ ପରିଶ୍ରମ କରିବୁ ଆଉ ସେଇ ପରିଶ୍ରମ ଅନୁସାରେ ତୁ ଫଳ ପାଇବୁ ନାହିଁ। ସେଠି ଲେଖାଯାଉଥିଲା ପରିଶ୍ରମ କରିବା ଅନୁସାରେ ଫଳ ପାଇବୁ, ଯେତେ ପରିଶ୍ରମ କରିବୁ ସେତେ ପାଇବୁ। ଏଠି କୁହାଯାଉଛି ଯେତେ ପରିଶ୍ରମ କଲେ ବି ଆଉ ଭୂମି ତା ଶକ୍ତି ଅନୁସାରେ ତତେ ଫଳ ଦେବ ନାହିଁ। କାହିଁକି ଫଳ ଦେବ ନାହିଁ? ଯେହେତୁ ଏଇ ଭୂମି ତୋର ଭାଇର ରକ୍ତକୁ ଗ୍ରହଣ କରିଛି, ଯେହେତୁ ଭାଇ ପ୍ରତି ତୋର ଈର୍ଷା ଭାବ ଥିଲା, ସମ୍ପତ୍ତି ଲୋଭ ହେତୁରୁ ମନ ଭିତରେ ତୁ ଭାଇକୁ କଣ କଲୁ? ମାରିଦେଲୁ ଏବଂ ଶେଷରେ ବାଧ୍ୟ ହେଇ କ୍ଷେତ ଭିତରେ ମଧ୍ୟ କଣ କଲୁ? ତାକୁ ମାରି ପୋତି ଦେଲୁ। ସେଥିପାଇଁ ଏଇ ଭୂମି ଆଉ ଆପଣା ଶକ୍ତି ଅନୁସାରେ ତତେ କଣ ଦେବ ନାହିଁ? ଆହାର ଦେବ ନାହିଁ, ଫଳ ଦେବ ନାହିଁ, ଶସ୍ୟ ଉତ୍ପନ୍ନ କରିବ ନାହିଁ। ତୁ ଶାନ୍ତିରେ ରହିବୁ ବୋଲି ଭାବୁଥିଲୁ, କିନ୍ତୁ ଶାନ୍ତି ରହିବ ନାହିଁ ତୋ ଭିତରେ, ତୁ ଅଶାନ୍ତିରେ ରହିବୁ, ପଳାତକ ହେବୁ, ଭ୍ରମଣକାରୀ ହେଇଯିବୁ। ଆଜି ଆମମାନେ ମଧ୍ୟ ବେଳେ ବେଳେ ମନରେ ଭାବୁ ଯେ ହୁଏତ ଏଇଟା କରିଥିଲେ ଭଲ ହେଇଥାନ୍ତା, ଏମିତି ହେଲେ ଭଲ ହେବ, ଏମିତି କଲେ ଭଲ ହେବ। ଆମ ଭିତରେ ବି କେବେ କେବେ ଅନ୍ୟମାନଙ୍କୁ ଦେଖିଲା ମାନେ ଆମମାନଙ୍କ ମନ ଭିତରେ ଗୋଟେ ଈର୍ଷା ଭାବ ଆସିଯାଏ। କିନ୍ତୁ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରଭୁ ଆମମାନଙ୍କୁ ଶିକ୍ଷା ଦଉଛନ୍ତି, ଯଦି ଆମମାନଙ୍କ ପରସ୍ପର ଭିତରେ ସମ୍ପର୍କ ନଥିବ ତେବେ ଆଶୀର୍ବାଦ ମଧ୍ୟ ଆମମାନଙ୍କର ନାହିଁ। ହେଇପାରେ ଯାହାକୁ ଆମେ ଆଶୀର୍ବାଦ ବୋଲି ଭାବୁଥିବୁ ସେଟା ଦିନେ ଆମମାନଙ୍କ ପାଇଁ ଅଭିଶାପ ହେଇଯିବ। ସେଥିପାଇଁ ଆମମାନେ କେବେ ଭଗ୍ନ ସମ୍ପର୍କକୁ ନେଇ ଉପାସନା କରିପାରିବା ନାହିଁ, କେବେ ଭଗ୍ନ ସମ୍ପର୍କକୁ ନେଇକି ଆଶୀର୍ବାଦ ପ୍ରାପ୍ତ ହେଇପାରିବା ନାହିଁ। ସେଥିପାଇଁ ବାକ୍ୟ କହୁଛି, without relationship no worship, without relationship no blessing. ଏବେ ତୃତୀୟ ବିଷୟ ଆମେ ଦେଖିବା ପାଇଁ ଚାହୁଁଛୁ, ୱିଦାଉଟ୍ ରିଲେସନସିପ ନୋ ଜୟ। ଯଦି ଆମମାନଙ୍କ ଭିତରେ ଉପାସନା ନାହିଁ, ସମ୍ପର୍କ ଭଲ ନାହିଁ, ଆମମାନଙ୍କ ଭିତରେ ପରସ୍ପର ଭିତରେ ଭାଇ ଭାଇ ଭିତରେ ସମ୍ପର୍କ ଭଲ ନାହିଁ, ତାହେଲେ ଆମମାନଙ୍କ ଭିତରେ କେବେ ଆନନ୍ଦ ରହିବ ନାହିଁ। ଲୂକ ରଚିତ ସୁସମାଚାର 15 ପର୍ବ ଯଦି ତାର 11ରୁ 32 ପଦ ଆମେ ପଢୁ, ଯେତେବେଳେ ଅପବ୍ୟୟୀ ପୁତ୍ରଙ୍କ ବିଷୟରେ ଲେଖାଯାଉଛି, ଏ ସମ୍ବାଦ ଦିଆଯାଉଛି, ସେଇଠି ଆଜିର ଦୁନିଆରେ, ଆଜିର ଜଗତରେ, ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ କେବଳ ସାନ ଭାଇକୁ ଫୋକସ କରୁଛନ୍ତି। ସମସ୍ତେ କେବଳ ସାନ ଭାଇର ଜୀବନକୁ ଦେଖୁଛନ୍ତି ଆଉ ସମସ୍ତେ ଖାଲି ସାନ ଭାଇ, ସାନ ଭାଇ, ସାନ ଭାଇ ବିଷୟରେ କହୁଛନ୍ତି। କିନ୍ତୁ ଯଦି ବାଇବେଲ ଆଡେଇବେ, ବାଇବେଲରେ ଦେଖିବେ, ସେଠି ସାନ ଭାଇ ବିଷୟରେ ଏ କଥା ପ୍ରଭୁ କହିନାହାନ୍ତି। ସେଠି ପ୍ରଭୁ କେବଳ ବଡ ଭାଇ ବିଷୟରେ ଏ କଥା କହିଥିଲେ। ମୋ ସହିତ ଯଦି ଆପଣ ବାଇବେଲ ଲୂକରଚିତ ସୁସମାଚାର 15 ପର୍ବ 11ରୁ 32 ପଦ ଦେଖିବେ, ତାହେଲେ ସେଇଠି ଏ କଥା ପାଇପାରିବେ। ଲୂକରଚିତ ସୁସମାଚାର 15 ପର୍ବକୁ ଆସନ୍ତୁ। ଆଉ ଯେତେବେଳେ ପ୍ରଭୁ ଏଇ ଦୃଷ୍ଟାନ୍ତ ଗୁଡାକ ଦଉଛନ୍ତି, ତା ପୂର୍ବର ଘଟଣା ଦେଖାଉଛି। 11 ପଦରୁ ଆମେ ପଢିବା ପାଇଁ କହିଲି, କିନ୍ତୁ 15 ପଦରେ ଆପଣ ଦେଖନ୍ତୁ ଲେଖାଯାଉଛି, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁସୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ କରଗ୍ରାହୀ ମାନେ ଆସୁଛନ୍ତି, ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ପାପୀମାନେ ଆସୁଛନ୍ତି, ସେଇ ସମୟରେ ଫାରୁସୀ ଲୋକମାନେ, ଶାସ୍ତ୍ରୀ ଲୋକମାନେ ବଚସା କରିବା ପାଇଁ ଲେଖୁଛନ୍ତି ଯୀଶୁଙ୍କର ଜୀବନ ବିଷୟରେ, ଯୀଶୁଙ୍କ ବିଷୟରେ ସେମାନେ ବଚସା କରୁଛନ୍ତି। ଦ୍ୱିତୀୟ ବିଷୟ, ଯଦି ଆମେ ଏଇ 16 ପର୍ବ 14 ପଦ ଦେଖୁ, ସେଠି ମଧ୍ୟ ଏ କଥା ଲେଖାଯାଇଛି ଯେ ଏଇ ସବୁ କଥା ଶୁଣି ଧନଲୋଭୀ ଫାରୁସୀମାନେ ତାହାଙ୍କୁ ବିଦ୍ରୂପ କରିବାକୁ ଲାଗିଲେ। ତ ଯୀଶୁଙ୍କୁ ସେମାନେ ବିଦ୍ରୂପ କରୁଥିଲେ, ଯୀଶୁଙ୍କୁ ସେମାନେ ବଚସା କରୁଥିଲେ, କାହିଁକି ଯୀଶୁ କରଗ୍ରାହୀ ମାନଙ୍କୁ, କାହିଁକି ଯୀଶୁ ପାପୀ ମାନଙ୍କୁ ଗ୍ରହଣ କରୁଛନ୍ତି ବୋଲି। ଆଉ ସେ ସନ୍ଦର୍ଭରେ ଯୀଶୁ ଏଇ ଦୃଷ୍ଟାନ୍ତଟି କହିଥିଲେ। ସେ କହିବା ପାଇଁ ଚାହୁଁଥିଲେ ଯେ କିଭଳି ଭାବରେ ଯେତେବେଳେ ଲୋକମାନେ ମନ ପରିବର୍ତ୍ତନ କରିକି ଫେରୁଛନ୍ତି, ଯେତେବେଳେ ଲୋକମାନେ ନିଜର ପାପକୁ ସ୍ୱୀକାର କରି ଯୀଶୁଙ୍କ ନିକଟକୁ ଫେରୁଛନ୍ତି, ସେତେବେଳେ ଅନ୍ୟ ଲୋକମାନେ, ଶାସ୍ତ୍ରୀମାନେ, ଫାରୁସୀମାନେ ସେମାନଙ୍କୁ ଗ୍ରହଣ କରିବା ବଦଳରେ, ଶାସ୍ତ୍ରୀମାନେ ସେମାନଙ୍କୁ ସୁଯୋଗ ଦେବା ବଦଳରେ, ସେମାନଙ୍କୁ ସମ୍ମାନ ଦେବା ବଦଳରେ ସେମାନେ କିଭଳି ଭାବରେ ସେମାନଙ୍କୁ ଅଗ୍ରାହ୍ୟ କରିଥାନ୍ତି, ସେମାନେ କିଭଳି ଭାବରେ ସେମାନଙ୍କ ସହିତ ମିଶି ପାରନ୍ତିନି। ଆଜି ଜଗତର ଲୋକମାନେ, ଯୋଉମାନେ ତଥାକଥିତ ଲୋକମାନେ, ଯୋଉମାନେ ଆରମ୍ଭରୁ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ଯୋଉମାନେ ଖ୍ରୀଷ୍ଟିଆନ ବୋଲି ନିଜର ପରିଚୟ ଦେଉଛନ୍ତି, ନୂଆ ଭାବରେ ଯେତେବେଳେ ଜଣେ ଲୋକ ମନ ପରିବର୍ତ୍ତନ କରି ଫେରେ, ସେମାନେ ତା ସହିତ ଆନନ୍ଦ କରିପାରନ୍ତି ନାହିଁ, ଯେତେବେଳେ ସେମାନେ ତାର ଜୀବନକୁ ଦେଖିଥାନ୍ତି। ପ୍ରେରିତ ଯୁଗରେ ମଧ୍ୟ ସେଇ ପ୍ରକାର ପାଉଲକୁ ଯୋଉମାନେ ଜାଣିଥିଲେ, ପାଉଲ ବିଧର୍ମୀ ଲୋକ ବୋଲି ଜଣେ ଥିଲେ, ପାଉଲ ଅତ୍ୟାଚାରୀ ଥିଲେ, ନିନ୍ଦୁକ ଥିଲେ, ପାଉଲ ଜଣେ ତାଡ଼ନାକାରୀ ଥିଲେ ବୋଲି ସେତେବେଳେ ଯିରୂଶାଲମ ମଣ୍ଡଳୀ ତାଙ୍କୁ ଗ୍ରହଣ କରିପାରୁନି। ଯିରୂଶାଲମ ମଣ୍ଡଳୀ କେବେ ତାଙ୍କୁ ବିଶ୍ୱାସ କରିପାରୁନାହିଁ, କେବେ ବି ତାଙ୍କୁ ଗ୍ରହଣ କରିପାରୁନାହିଁ। ସେଥିପାଇଁ ବର୍ଣ୍ଣବା ନିଜେ ତାଙ୍କୁ ଆସି ଆଉ ବର୍ଣ୍ଣବା ତାଙ୍କର ପରିଚୟ ଦେଇ, ବର୍ଣ୍ଣବା ତାଙ୍କୁ ଜାଣିଛନ୍ତି ସେ କିଭଳି ଏକ ଲୋକ, ବର୍ଣ୍ଣବା ତାଙ୍କୁ ଉପସ୍ଥାପନ କରୁଛନ୍ତି। ତାପରେ ଯିରୂଶାଲମ ମଣ୍ଡଳୀ ତାଙ୍କୁ ଗ୍ରହଣ କରୁଛି। ଏଇଠି ମଧ୍ୟ ଏଇ କଥା ଆମେ ଦେଖୁଛୁ ଯେ ମନ ପରିବର୍ତ୍ତନ କରି ସାନ ଭାଇ ଫେରୁଛି, ମନ ପରିବର୍ତ୍ତନ କରି ଫେରୁଛି ସେ, ଆଉ ବାପା ତାକୁ ଗ୍ରହଣ କରୁଛନ୍ତି, ବାପା ଆନନ୍ଦିତ ହୃଦୟରେ ଗ୍ରହଣ କରୁଛନ୍ତି। କିନ୍ତୁ ବଡ ଭାଇ ଯେ ବାପାଙ୍କ ପାଖରେ ଅଛନ୍ତି, ବଡ ଭାଇ ଯେ ବାପାଙ୍କର ସବୁ କାମରେ ସାହାଯ୍ୟ କରନ୍ତି, ସେ କହୁଛନ୍ତି ନାଇଁ, ମୁଁ ଆଉ ସେ ଘର ଭିତରକୁ ଯିବି ନାହିଁ। କାହିଁକି ଘର ଭିତରକୁ ଯିବି ନାହିଁ? କଣ ପାଇଁ ଯିବି ନାହିଁ? ଯୋଉଠି ଭୋଜନ ପାନ ହଉଛି, ଯୋଉଠି ଆନନ୍ଦ ମନାଉଛନ୍ତି ଲୋକମାନେ, ଯୋଉଠି ଲୋକମାନେ ଖୁସି ହଉଛନ୍ତି, ସେଇଥିପାଇଁ ଯିବି ନାହିଁ, ଯେହେତୁ ମୋ ଭାଇ ଫେରି ଆସିଛନ୍ତି। ଭାଇ ଭାଇକୁ କ୍ଷମା କରିପାରୁନାହିଁ, ଭାଇ ଭାଇକୁ ପ୍ରେମ କରିପାରୁନାହିଁ, ଭାଇ ଭାଇ ସହିତ ସମ୍ପର୍କରେ ରହିପାରୁନାହିଁ। ଆଉ ସେଇଥିପାଇଁ ଏ ତିକ୍ତ ସମ୍ପର୍କଟା କଣ କରୁଛି, ତାକୁ ଗୋଟେ ଆନନ୍ଦର ଗୃହ ଭିତରେ ପହଞ୍ଚିବା ପାଇଁ ଦଉନାହିଁ, ଆନନ୍ଦର ଗୃହ ଭିତରେ ପ୍ରବେଶ କରିବା ପାଇଁ ଦଉନାହିଁ। ଆଜି ଯଦି ଆମମାନଙ୍କ ଭିତରେ ସେଇ ପ୍ରକାର ସମ୍ପର୍କ ଥିବ, ଆମେ ଯଦି ପରସ୍ପରକୁ ପ୍ରେମ କରିପାରୁନଥିବୁ, ପରସ୍ପର ଭିତରେ ଆମର ସ୍ନେହ ନଥିବ, ମନରେ ଭଲ ପାଇବା ନଥିବ, ମନରେ ଆମେ କ୍ଷମା ଦେଇପାରୁନଥିବୁ, କେବେ ବି ଆମେ ଆନନ୍ଦ ଅନୁଭବ କରିପାରିବୁ ନାହିଁ ବା ସେ ଆନନ୍ଦର ଗୃହ ଭିତରେ ପ୍ରବେଶ କରିପାରିବୁ ନାହିଁ। ସେଥିପାଇଁ ୱିଦାଉଟ୍ ରିଲେସନସିପ ନୋ ଜୟ। ଆଦୌ ଆନନ୍ଦ ନାହିଁ ଯଦି ଆମମାନଙ୍କ ଭିତରେ ସମ୍ପର୍କ ନାହିଁ। ଯଦି ଆମମାନଙ୍କ ଭିତରେ ସମ୍ପର୍କ ନାହିଁ, ଆଦୌ ଉପାସନା ନାହିଁ। ଯଦି ଆମମାନଙ୍କ ଭିତରେ ସମ୍ପର୍କ ନାହିଁ, ଆମମାନଙ୍କ ମଧ୍ୟରେ କୌଣସି ଆଶୀର୍ବାଦ ମଧ୍ୟ ନାହିଁ। ଆଉ ଏଇ କଥାକୁ ସେଦିନ ଆବ୍ରାହମ ନିଜେ ଅନୁଭବ କରୁଥିଲେ, ଆଉ ସେଥିପାଇଁ ସେ ଇଚ୍ଛା କରୁଥିଲେ, ମୁଁ କେମିତି ଲୋଟଙ୍କ ସହିତ ପୁନର୍ମିଳିତ ହେଇଯିବି, ମୁଁ କେମିତି ଲୋଟଙ୍କ ସହିତ ବିବାଦର ସମାଧାନ କରିଦେବି। ଆଜି ଆମେ ଯୋଉ ସ୍ଥାନରେ ଅଛୁ, ଯୋଉ ପରିବେଶ ଭିତରେ ଅଛୁ, ଯୋଉ ସ୍ଥାନରେ ଥାଉଛୁ, ଆମ ଚତୁଃପାର୍ଶ୍ୱକୁ ଆମେ ଦେଖିବୁ ଆମମାନଙ୍କର ଲୋକମାନଙ୍କ ସହିତ ସମ୍ପର୍କ କେମିତି ଅଛି। ହେଇପାରେ ଧନ ଦେଇଛନ୍ତି ପ୍ରଭୁ, କିନ୍ତୁ ଏ ଧନ ସବୁଦିନ ଆମ ପାଖରେ ରହିବ ନାହିଁ। କାରଣ ବାଇବେଲ କହୁଛି ଯେ ସମସ୍ତ ପ୍ରକାର ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତା ସମ୍ପଦର ପ୍ରାଚୁର୍ଯ୍ୟତା ଉପରେ ନିର୍ଭର କରେ ନାହିଁ। ଧନ ସମ୍ପତ୍ତି ଉତ୍କ୍ରୋଶ ପକ୍ଷୀ ପରିକା ଆସେ ଆଉ ଚାଲିଯାଏ। ତ ଧନ ସବୁବେଳେ ଆମ ସହିତ ରହିବ ନାହିଁ, ସମ୍ପର୍କ ଗୁଡାକ ଆମ ସହିତ ରହିବ।
କିନ୍ତୁ ଏବେ ଆମେ କଣ କରୁଛୁ? ଏତେ ଧନ ଥିଲେ ମଧ୍ୟ ସମ୍ପର୍କ ଗୁଡାକୁ ଭଲ ଦୃଷ୍ଟିରେ ଦେଖି ପାରୁନାହୁଁ। ଆମର ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ପ୍ରତିବାସୀ ମାନଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ମଣ୍ଡଳୀର ବିଶ୍ୱାସୀ ମାନଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ। ମୁଁ ସେଇ ସମ୍ପର୍କ କଥା କହିବା ପାଇଁ ଚାହୁଁଛି ଯୋଉ ସମ୍ପର୍କ ବିଷୟରେ ଯୀଶୁ କହୁଥିଲେ। ଆମମାନଙ୍କୁ ସମ୍ପର୍କ ଗୁଡାକୁ ତିଆରି କରିବାକୁ ହେବ, ସମ୍ପର୍କ ଗୁଡାକୁ ପ୍ରସ୍ତୁତ କରିବାକୁ ହେବ। ଏବ୍ରୀ 13 ପର୍ବ ତାର 5 ପଦରେ କୁହାଯାଉଛି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ କହିବାର ଅର୍ଥ ହଉଛି ଯେ ମୋର ବ୍ୟବହାରରେ, ମୋର ଆଚରଣରେ ମଧ୍ୟ ସେ ପ୍ରକାର କୌଣସି ଗୋଟେ ଲୋଭ ରଖିବା ଉଚିତ ନୁହଁ ମନ ଭିତରେ ଧନ ପ୍ରତି। କାହିଁକିନା ମୁଁ ଜାଣେ ଯେ ସ୍ୱୟଂ ସେଇ ପ୍ରଭୁ ମତେ କହିଛନ୍ତି ଯେ ଆମେ ତୁମ ସହିତରେ ଅଛୁ, ଆମେ ତୁମକୁ ପରିତ୍ୟାଗ କରିବୁ ନାହିଁ, କେବେ ବି ଆମେ ତୁମକୁ ଛାଡ଼ିଦେବୁ ନାହିଁ। ତ ଯୋଉ ପରମେଶ୍ୱର ଆମ ସହିତ ଅଛନ୍ତି, ଯୋଉ ପରମେଶ୍ୱର ଆମମାନଙ୍କୁ କେବେ ଛାଡ଼ିବେ ନାହିଁ, ଆମମାନଙ୍କୁ କେବେ ତ୍ୟାଗ କରିବେ ନାହିଁ, ସେ ଏହା ମଧ୍ୟ ଜାଣନ୍ତି ଯେ ଆମମାନଙ୍କୁ କଣ କରିବା ପାଇଁ ହେବ। ସେଥିପାଇଁ ଆମମାନେ ବିବାଦ ବଢିବା ପାଇଁ ଦେବୁ ନାହିଁ, ଆଗକୁ ଯିବାକୁ ଦେବୁ ନାହିଁ, ବିବାଦକୁ ଘୋଡେଇବା ପାଇଁ ଦେବୁ ନାହିଁ, ବରଂ ବିବାଦ କେମିତି ସମାଧାନ ହେବ ସେ ବିଷୟ ଚିନ୍ତା କରିବୁ। କାହିଁକି ସମାଧାନ କରିବା ପାଇଁ ଚାହିଁବୁ? ଯେହେତୁ ଲୋକମାନେ ଆମମାନଙ୍କର ଜୀବନକୁ ଦେଖୁଛନ୍ତି, ଆମମାନଙ୍କ ଆଚରଣକୁ ଦେଖୁଛନ୍ତି, ଆମମାନଙ୍କ କଥାବାର୍ତ୍ତାକୁ ଦେଖୁଛନ୍ତି, ଆଉ ଚାରିପଟେ ଯୋଉ ଲୋକମାନେ ଅଛନ୍ତି ସେମାନେ ବିଜାତୀୟ ଲୋକମାନେ। ଏ ବିଜାତୀୟ ଲୋକମାନେ ଜାଣନ୍ତି ନାହିଁ ଆମେ ହଉଛୁ ଖ୍ରୀଷ୍ଟରେ ଭାଇ ଭାଇ। ସେମାନେ ଆମମାନଙ୍କର ସମ୍ପର୍କକୁ ଦେଖିବାକୁ ପାରନ୍ତୁ ଯେ ପ୍ରକୃତରେ ଆମେ ଭାଇ ଭାଇ, ଆଉ ଭାଇ ଭାଇ ସହିତ ସମ୍ପର୍କ ଥିବା ହେତୁରୁ, ମିଳନରେ ଥିବା ହେତୁରୁ କି ପ୍ରକାର ଆଶୀର୍ବାଦ ଆସେ। ଗୀତ ରଚକ କହୁଛନ୍ତି, ଦେଖ ଭାଇମାନଙ୍କର ମିଳନ କେମନ୍ତ ଉତ୍ତମ ଏବଂ ମନୋହର ବିଷୟ। ଯଦି ମିଳନ ଅଛି ଗୋଟେ ଅତି ଉତ୍ତମ ବିଷୟ, ଯଦି ମିଳନ ଅଛି ଗୋଟେ ସୁନ୍ଦର ମନୋହର ବିଷୟ ସେଇଟା। କାହିଁ ସେଇଠି ପରମେଶ୍ୱର ଆଶୀର୍ବାଦ ବାଞ୍ଛା କରୁଛନ୍ତି, ସେଇଠି ପରମେଶ୍ୱର ଅନୁଗ୍ରହ ବାଞ୍ଛା କରୁଛନ୍ତି ଯେ ଯେତେବେଳେ ସେମାନେ ଏକତ୍ର ମିଳନରେ ବାସ କରୁଛନ୍ତି ସେତେବେଳେ ଉର୍ଦ୍ଧ୍ୱରୁ ଆଶୀର୍ବାଦ ଆସିବ। ଆଜି ଆମମାନେ ମିଳନରେ ଅଛୁ କି? ଆଜି ଆମମାନଙ୍କର ମନ ଭିତରେ ଆମମାନେ ଅନ୍ୟମାନଙ୍କୁ ସ୍ଥାନ ଦେଇଛୁ କି ନା ମନ ଭିତରୁ ଅନ୍ୟମାନଙ୍କୁ ଆମେ ଦୂରେଇ ସାରିଲୁଣି? ଏ ହୃଦୟଟା ବଡ ବିଚିତ୍ର, ଅନ୍ତଃକରଣ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, କିଏ ତାହା ଜାଣିପାରେ? ଯିରିମିୟ କହୁଛନ୍ତି ଯେ ଏଇ ଅନ୍ତଃକରଣଟା ଏମିତି ମନ୍ଦ ଆଉ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ ଯେ ଲୋକମାନେ ଜାଣିପାରନ୍ତି ନାହିଁ। ମତେ ମୋ ଅନ୍ତଃକରଣକୁ ପରିଷ୍କାର କରିଦେବାକୁ ହେବ, ମୋ ଅନ୍ତଃକରଣକୁ ସଫା କରିଦେବାକୁ ହେବ, ମୋ ଅନ୍ତଃକରଣକୁ ସ୍ୱଚ୍ଛ କରିଦେବାକୁ ହେବ, ଯେ ପ୍ରକାର ମୁଁ ବାସ୍ତବ ବିଷୟଟାକୁ ଜାଣିପାରିବି, ଯେ ପ୍ରକାର ଲୋକମାନଙ୍କ ସହିତରେ ସମ୍ପର୍କରେ ମୁଁ ରହିବି, ଯେ ପ୍ରକାର ଲୋକମାନଙ୍କ ସହିତରେ ମୁଁ ଏକତ୍ର ମିଳନରେ ରହିବି। କାରଣ ଏ ମିଳନ ପ୍ରଭୁଙ୍କୁ ଆନନ୍ଦ ଦିଏ। ଆଉ ସେଇଟା ଅବ୍ରାହମ ଜାଣୁଥିଲେ, ଅବ୍ରାହମ ଅନୁଭବ କରୁଥିଲେ। ସେଥିପାଇଁ ସେ ଜଣେ ବୟସ୍କ ବ୍ୟକ୍ତି ହେଲେ ମଧ୍ୟ ସେ ନମ୍ର ସ୍ୱଭାବର ଥିଲେ ଏବଂ ସେ ନତ ହଉଛନ୍ତି, ସେ ଆଗେ ଲୋଟଙ୍କ ପାଖକୁ ଯାଉଛନ୍ତି, ଲୋଟଙ୍କ ସହିତ ପୁନର୍ମିଳିତ ହଉଛନ୍ତି। ଆମେ ଯଦି ଆଜି ଜାଣିବୁ ଯେ ଆମମାନଙ୍କ ଭିତରେ ଯଦି ମିଳନ ନାହିଁ ତାହେଲେ ମୋର ଉପାସନା ଗ୍ରହଣୀୟ ହେବ ନାହିଁ, ଆମମାନଙ୍କ ଭିତରେ ଯଦି ମିଳନ ନାହିଁ ତାହେଲେ ମୁଁ ଆଶୀର୍ବାଦ ପ୍ରାପ୍ତ ହେଇପାରିବିନି, ମୋ ଭିତରେ ଯଦି ମିଳନ ନାହିଁ ତାହେଲେ ମୁଁ କେବେ ବି ଆନନ୍ଦ ଅନୁଭବ କରିପାରିବି ନାହିଁ, ତାହେଲେ ମୋର ପ୍ରଥମ କାମ ହଉଛି ମୁଁ ଲୋକମାନଙ୍କ ସହିତ ପୁନର୍ମିଳିତ ହେବି, ମୋ ବିବାଦୀ ସହିତ ମୁଁ ମିଶିଯିବି। ତାହେଲେ ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ସେ ଅନୁଗ୍ରହକାରୀ ପରମେଶ୍ୱର, ସେ ଚାହାନ୍ତି ସେଇ ପ୍ରକାରେ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି। ତାହା କେବଳ ସାଧିତ ହେବ ସେତେବେଳେ ଯେତେବେଳେ ଆମେ କ୍ରୁଶାର୍ପିତ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼କୁ ଲକ୍ଷ୍ୟ କରିବା, କ୍ରୁଶାର୍ପିତ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା। କାରଣ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ସେ ଆଶୀର୍ବାଦ କରନ୍ତି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଅନୁଗ୍ରହ ଦିଅନ୍ତି। ସେ ଶାନ୍ତି ସ୍ଥାପନ କରିବା ନିମନ୍ତେ ଜଗତକୁ ଆସିଲେ, ସେ ଶାନ୍ତିର ରାଜକୁମାର। ଆଉ ଆମମାନେ ସମସ୍ତେ ଏଇ ଜଗତରେ ଯେତେ ଅଛୁ, ଆମମାନେ ସମସ୍ତେ ଗୋଟିଏ ଗୋଟିଏ ଶାନ୍ତିକାରକ ଲୋକେ। ଆମମାନେ ଲୋକମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରାଇଦେବୁ। ଲୋକମାନଙ୍କ ସହିତରେ ଯେ ପ୍ରକାର ପ୍ରଭୁ ଯୀଶୁ ଆସିଲେ ଏବଂ ଆମମାନେ ଶତ୍ରୁ ସମୟରେ ସୁଦ୍ଧା ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କୁ ପିତା ଈଶ୍ୱର ସହିତ ପୁନର୍ମିଳିତ କରାଇଦେଲେ। ଆମେ ଜଗତରେ ଅଛୁ, ଆଉ ଜଗତରେ ଯୋଉ ଲୋକମାନଙ୍କ ଭିତରେ ବିବାଦ ଅଛି, ସମସ୍ୟା ଅଛି, ପ୍ରଭୁ ଇଚ୍ଛା କରନ୍ତି ଯେ ପ୍ରକାର ସେମାନଙ୍କ ଭିତରେ ସମସ୍ୟା ସମାଧାନ ହେବ, ଯେ ପ୍ରକାର ବିବାଦ ନିଷ୍ପତ୍ତି ହେବ, କଳହ ରହିବ ନାହିଁ, ମିଳନର କଥା ପ୍ରତି କହିବେ ଏବଂ ମିଳିତ ହେବେ, ସେଇଟା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ପ୍ରଭୁ କହିଲେ, ପିତା ତୁମେ ଆଉ ମୁଁ, ଆମେ ଯେ ପ୍ରକାର ଏକ, ସେମାନେ ମଧ୍ୟ ଆମ ସହିତ ଯେ ପ୍ରକାର ଏକ ହେବେ, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି। ମୁଁ ପ୍ରାର୍ଥନା କରୁନାହିଁ ଯେ ଜଗତରୁ ସେମାନଙ୍କୁ ନେଇଯାଅ, କୌଣସି ଭିନ୍ନ ବିଷୟ ପ୍ରାର୍ଥନା କରୁନାହିଁ। ମୁଁ ପ୍ରାର୍ଥନା କରୁଛି ଏକତ୍ର ଏକ ମନ ହେବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପ୍ରକାର ଆମମାନେ ଏକତ୍ର ଏକ ମନ ହେବା। କାରଣ ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ଡିନୋମିନେସନ ଗୁଡାକ ଭାଗ ପାଉଛି, ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ମତବାଦ ଗୁଡାକ ସ୍ଥାନ ପାଉଛି। ଯଦି ଆପଣ ଦେଖୁଥିବେ, ଫେସବୁକ୍ ଦେଖୁଥିବେ, ହ୍ୱାଟ୍ସଆପ ଗ୍ରୁପ ଗୁଡାକ ଦେଖୁଥିବେ, ଅନେକ ଗ୍ରୁପ ଗୁଡା ବାହାରୁଛି, ଅନେକ ବିଭ୍ରାନ୍ତକର ତଥ୍ୟ ଗୁଡାକ ସେମାନେ ପଚାରୁଛନ୍ତି, ଅନେକ ବିଷୟ ଗୁଡା ଯୋଉଟା ବାଇବେଲ ଯୁକ୍ତିସଙ୍ଗତ ନୁହଁ, ଯୋଉଟା ଅନ୍ୟମାନେ ଜାଣିବା ଦରକାର ନାହିଁ, କିନ୍ତୁ ସେ ବିଷୟ ଗୁଡାକୁ ମଧ୍ୟ ଉପସ୍ଥାପନ କରାଯାଉଛି। ଯେ ପ୍ରକାର ବିତର୍କ ସୃଷ୍ଟି ହେବ, ଯେ ପ୍ରକାର ଲୋକମାନେ ସେମାନେ ଜାଣୁନାହାନ୍ତି ଯେ କେବଳ ଏଇଟା ଖ୍ରୀଷ୍ଟିଆନ ଲୋକଟିଏ ଦେଖୁଛି, ସେମାନେ ଜାଣିବା ଦରକାର ଏଇଟା ବିଜାତୀୟ ଲୋକମାନେ ମଧ୍ୟ ଦେଖୁଛନ୍ତି। ଆଉ ବିଜାତୀୟ ଲୋକମାନେ ଯେତେବେଳେ ଆମ ଭିତର କଥା ଗୁଡାକୁ ଜାଣୁଛନ୍ତି, ଆମେ କେତେ କଷ୍ଟ ଅନୁଭବ କରୁଛୁ ସେମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ସେମାନେ ଭିନ୍ନ ପ୍ରକାର କଥା ଗୁଡାକ ଉତ୍ଥାପନ କରନ୍ତି ଆଉ ଗୋଟେ ଗୋଟେ ବିତର୍କ ସୃଷ୍ଟି କରନ୍ତି। ସେମାନଙ୍କୁ ଜାଣିବା ଦରକାର ଯେ ଆମେ ସମସ୍ତେ ବିଭିନ୍ନ ମତବାଦରେ ଥିଲେ ମଧ୍ୟ, ବିଭିନ୍ନ ସମ୍ପ୍ରଦାୟର ଥିଲେ ମଧ୍ୟ, ବିଭିନ୍ନ ସେବା କାର୍ଯ୍ୟରେ ଥିଲେ ମଧ୍ୟ, ଆମ ସେବା କାର୍ଯ୍ୟକୁ ନେଇକି ଆମମାନଙ୍କ ସେବକୀୟ ମାନଙ୍କ ଭିତରେ ଯେତେବେଳେ ମତବାଦ ଉଠୁଛି, ଯେତେବେଳେ ସେମାନଙ୍କ ଭିତରେ ବିବାଦ ହେଉଛି ସେମାନଙ୍କ କ୍ଷେତ୍ର ଗୁଡାକୁ ନେଇକି, କାର୍ଯ୍ୟକ୍ରମ ଗୁଡାକୁ ନେଇକି, ସେତେବେଳେ ଆମମାନେ ବୟସ୍କ ଲୋକ ହେଲେ ମଧ୍ୟ ଆମମାନଙ୍କୁ ବୁଦ୍ଧିମାନ ସହିତ କାମ କରିବାକୁ ହେବ। ଯେହେତୁ ଜଗତ ଆମମାନଙ୍କୁ ଦେଖୁଛି, ସେ ଦେଖୁନାହିଁ ଯେ ଆମେ ପ୍ରଭୁଙ୍କ ପାଇଁ କାମ କରୁଛୁ ବିଭିନ୍ନ ଅନୁଷ୍ଠାନରେ, ଏ ଜଗତ ଦେଖୁଛି ଏମାନେ କେମିତିକା ଲୋକମାନେ ସମସ୍ତେ। ସେଥିପାଇଁ ଆମମାନଙ୍କୁ ସେ ସମସ୍ତ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାକୁ ହେବ ଏବଂ ବିବାଦଟାକୁ ନିଷ୍ପତ୍ତି କରିଦେବାକୁ ହେବ। ଆମମାନେ ସମସ୍ତେ ସେଇ ସ୍ଥାନରେ ନିଜକୁ ଚିନ୍ତା କରିବାକୁ ହେବ ଯେ ନାଇଁ, ଏଇ ବିବାଦଟାକୁ ବଢିବା ପାଇଁ ଦେବା ନାହିଁ, ଏଇଟା ସମାଧାନ କରିଦେବା। କାହିଁକି ତା ପଶୁପାଳକ ମୋ ପଶୁପାଳକ ଭିତରେ ବିବାଦ ହବ? କାହିଁକି ତା କ୍ଷେତ୍ରକୁ ନେଇ ମୋ କ୍ଷେତ୍ରକୁ ବିବାଦ ହବ? କାହିଁକି ତାଙ୍କ ସଂସ୍ଥା ମୋ ସଂସ୍ଥାକୁ ନେଇ ବିବାଦ ହେବ? ବରଂ ବିବାଦ ସମାଧାନ ହେଇଯାଉ। ସେଥିପାଇଁ ସେ ବିବାଦକୁ ସମାଧାନ କରିବା ପାଇଁ ପ୍ରଥମେ ଆସିଲେ ଏବଂ ତାଙ୍କ ସହିତ କଥା ହେଲେ। ଯଦି ପ୍ରଭୁ ତମକୁ ଦେଇଛନ୍ତି, ପ୍ରଭୁ ଦବା ପାଇଁ ଚାହୁଁଛନ୍ତି, ତୁମେ ନେଇଯାଅ, ତମ ପଶୁପାଳକ ମାନଙ୍କୁ ନେଇକି ତୁମେ ଚର, ତୁମେ ଆନନ୍ଦିତ ହୁଅ, ଯାହା ପାରୁଛ ନିଅ। ଆଉ ଯଦି ପ୍ରଭୁ ମତେ ଆଶୀର୍ବାଦ କରିବା ପାଇଁ ଚାହୁଁଥିବେ, ମତେ ନିଶ୍ଚିତ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେଥିପାଇଁ ଅବ୍ରାହମକୁ ପ୍ରଭୁ ସେଦିନ ଆଶୀର୍ବାଦ କଲେ। ଅବ୍ରାହମ ମନରେ ଭାବୁଥିବ, ସବୁ ସମସ୍ତ ହରାଇ ଦେଲି, ବୋଧେ ଲୋଟ ସବୁ ନେଇଗଲା। କିନ୍ତୁ ପ୍ରଭୁ କହିଲେ, ନାଇଁ ଅବ୍ରାହମ, କିଛି ହରାଇ ନାହୁଁ ତୁ, ଆମେ ଏବେ ବି ତୁମ ପାଖରେ ଅଛୁ, ଆମେ ଏବେ ବି ତୁମକୁ ସମସ୍ତ ବିଷୟ ଦେବୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୁଆଡେ ଦେଖିପାରୁଛ ଦେଖ, ଏ ସବୁ ଆମେ ତୁମକୁ ଦେଲୁ। କାହିଁକି ଦେଲୁ? ତୁମର ସନ୍ତାନ ମାନଙ୍କ ନିମନ୍ତେ। ସନ୍ତାନ ଏପର୍ଯ୍ୟନ୍ତ ହେଇନାହାନ୍ତି ଭାଇମାନେ, ଭଉଣୀମାନେ, ସନ୍ତାନ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ତୁମ ସନ୍ତାନ ମାନଙ୍କୁ ଦେଲୁ। ସେଇଟା ମତେ ଜାଣିବାକୁ ହେବ। ମୁଁ ଆଗରୁ ଆରମ୍ଭରୁ ମୁଁ କଣ କରୁଛି? ମୁଁ ଚିନ୍ତା କରୁଛି କଣ କରିବି, କଣ କରିବି, କଣ କରିବି, କଣ କରିବି। ପ୍ରଭୁ କହୁଛନ୍ତି, ନାଇଁ, ମୁଁ ତୋ ପାଇଁ ରଖିଛି, ମୁଁ ତତେ ଦେବା ପାଇଁ ଚାହୁଁଛି, ତୁ ବିଶ୍ୱସ୍ତ ହ। ଯୋଉ ସ୍ଥାନରେ ମୁଁ ଅଛି, ସେ ସ୍ଥାନରେ ଯେ ପ୍ରକାର ମୁଁ ପ୍ରତ୍ୟେକଙ୍କ ସହିତ ମିଳନରେ ବାସ କରିବି, ଯେ ପ୍ରକାର ପ୍ରତ୍ୟେକଙ୍କ ସହିତ ଏକ ମନା ହେବି, କାହିଁକିନା ପ୍ରଭୁ ସେଇ କଥା କହୁଛନ୍ତି। ମୁଁ ଯଦି ଭଗ୍ନ ସମ୍ପର୍କକୁ ନେଇକି ରହିବି, ତାହେଲେ କେବେ ମୋର ଉପାସନା ଗ୍ରହଣୀୟ ହେବ ନାହିଁ। ସେଥିପାଇଁ ପ୍ରଥମେ ତାଙ୍କ ସହିତ ମିଳିତ ହେବି। ମୁଁ ଯଦି ଭଗ୍ନ ସମ୍ପର୍କକୁ ନେଇକି ରହିବି, ତାହେଲେ କେବେ ବି ଆଶୀର୍ବାଦ ପ୍ରାପ୍ତ ହେବି ନାହିଁ। ସେଥିପାଇଁ ଭଗ୍ନ ସମ୍ପର୍କରେ ଆଉ ରହିବି ନାହିଁ, ଏବେ ଏକତ୍ର ରହିବି, ମିଳନରେ ରହିବି। ଯଦି ଭଗ୍ନ ସମ୍ପର୍କକୁ ନେଇକି ରହିବି, ମୋ ଭିତରେ ବିବାଦ, ମୋ ଭିତରେ ଈର୍ଷା ସ୍ଥାନ ପାଇବ, ତାହେଲେ ମୁଁ କେବେ ବି କ୍ଷମା କରିପାରିବିନି ଅନ୍ୟମାନଙ୍କୁ, ମୋ ଭିତରେ ମଧ୍ୟ ଆନନ୍ଦ ଦେଖାଯିବ ନାହିଁ ବା ଆନନ୍ଦର ଗୃହ ଭିତରେ ପ୍ରବେଶ କରିପାରିବି ନାହିଁ। ସେଥିପାଇଁ ଆସୁ ଏ ପ୍ରାତଃ ସମୟରେ ଆମମାନେ ଗୋଟେ ମିନିଟ ନୀରବ ହେବା, ନିଜ ନିଜକୁ ଟିକେ ଚିନ୍ତା କରିବା, ପରୀକ୍ଷା କରିବା, ଦେଖିବା ଯେ ମୁଁ ଅନ୍ୟମାନଙ୍କ ସହିତରେ ସମ୍ପର୍କରେ କେମିତି ଅଛି। ଯୋଉ ସମ୍ପର୍କ ସବୁଦିନ ପାଇଁ ରହିବ, ମୁଁ କିଛି ସମ୍ପର୍କ ହରାଇ ଦେଇଛି କି? ଅର୍ଥର ବଶବର୍ତ୍ତୀ ହେଇ ଧନ ଲୋପ ହେତୁ ହେଉନା କାହିଁକି ବା ଧନ ବୃଦ୍ଧି ପାଇବା ହେତୁ କାହିଁକି, କିଛି ସମ୍ପର୍କ ମାନେ ମୋଠୁ ଦୂରେଇ ଯାଇଛନ୍ତି ତ? ମୋର ବାପା, ମୋର ଜେଜେବାପା, ମୋର ସମ୍ପର୍କୀୟ ମାନେ ଯୋଉମାନଙ୍କ ସମ୍ପର୍କ ସବୁ ଗଢିଥିଲେ, ସେଇ ସମ୍ପର୍କ ଏପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ଧନ ସମ୍ପତ୍ତି ମୋ ସହିତ ସବୁବେଳେ ରହିବ ନାହିଁ, କିନ୍ତୁ ସମ୍ପର୍କ ଗୁଡାକ ରହିବ। ଆମେ ପ୍ରାର୍ଥନା କରିବା ପଦେ। ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମେ ମହାନ ପରମେଶ୍ୱର। ପ୍ରାତଃ ସମୟରେ ଆମମାନଙ୍କୁ ଏଇ ଗୋଟିଏ ଚିନ୍ତା ଦେଲ ଯେ ଆମମାନେ ଏଇ ଯୋଉ ସଂସାରରେ, ଯୋଉ ଜଗତରେ, ଯୋଉ ସମାଜରେ ବାସ କରୁଛୁ, ଏ ସମାଜର ଲୋକମାନେ ଆମମାନଙ୍କୁ ଦେଖୁଛନ୍ତି। ଏମାନେ ବିଜାତୀୟ ଲୋକ ହେଲେ ମଧ୍ୟ ପ୍ରଭୁ, ଯେ ପ୍ରକାର ଆମମାନଙ୍କ ମଧ୍ୟରେ ଉତ୍ତମ ବିଷୟକୁ ଦେଖିପାରିବେ, ଉତ୍ତମ ଆଚରଣକୁ ଦେଖିପାରିବେ, ଉତ୍ତମ ପ୍ରେମକୁ ଦେଖିପାରିବେ, ସେଥିପାଇଁ ସାହାଯ୍ୟ କର। ଆମେ ସମସ୍ତେ ତ ଭାଇ ଭାଇ, ଆମ ଭିତରେ ବିବାଦ ଉଠିବା ସ୍ୱାଭାବିକ, କିନ୍ତୁ ବିବାଦ ଯେ ପ୍ରକାର ବେଶୀ ଦିନ ରହିବ ନାହିଁ, ବିବାଦ ସମାଧାନ ହେଇଯିବ ଏବଂ ପ୍ରଭୁ ସେଇ ଅନୁଗ୍ରହ ତୁମେ ଉତ୍ତର କର। କାରଣ ଆମେ ଜାଣିବା ପାଇଁ ପାରିଲୁ ପ୍ରଭୁ, ଯେ ଯଦି ଆମମାନଙ୍କର ଭାଇମାନଙ୍କ ସହିତ ସମ୍ପର୍କ ରହିବ ନାହିଁ, ତାହେଲେ ଆମମାନଙ୍କର ଉପାସନା ତୁମେ ଗ୍ରହଣ କରିବ ନାହିଁ। ଯଦି ଆମମାନଙ୍କର ଭାଇମାନଙ୍କ ସହିତ ଆମର ସମ୍ପର୍କ ରହିବ ନାହିଁ, ତାହେଲେ ଆମମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇପାରିବୁ ନାହିଁ। ଯଦି ଆମମାନଙ୍କ ଭାଇମାନଙ୍କ ସହିତ ଆମମାନଙ୍କ ସମ୍ପର୍କ ରହିବ ନାହିଁ, ତାହେଲେ ଆମମାନେ ମଧ୍ୟ ଆନନ୍ଦ ହେଇପାରିବୁ ନାହିଁ, ଆନନ୍ଦିତ ହେଇପାରିବୁ ନାହିଁ। ସେଥିପାଇଁ ପ୍ରଭୁ, ଆମମାନଙ୍କୁ ପ୍ରଚୁର ଆନନ୍ଦ ଦିଅ, ପ୍ରଚୁର ଆଶୀର୍ବାଦ କର। ପୁଣି ଆମମାନଙ୍କୁ ପ୍ରଭୁ ତୁମେ ପ୍ରଚୁର ଶାନ୍ତି ଦିଅ। ଆମମାନଙ୍କ ଉପାସନାକୁ ଗ୍ରହଣ କର। ଯେ ପ୍ରକାର ଆମ ହୃଦୟରେ ଥିବା, ଆମମାନଙ୍କ ମନ ଭିତରେ ଥିବା ସମସ୍ତ ତିକ୍ତ ଅନୁଭୂତି ଗୁଡ଼ିକ, ଈର୍ଷା ଭାବ ଗୁଡ଼ିକ ଯୀଶୁଙ୍କ ନାମରେ ଦୂରେଇ ଯାଉ। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ ତୁମର ପବିତ୍ର ପ୍ରେମକୁ ଅନୁଭବ କରିବା ପାଇଁ। ଆମେ ଶତ୍ରୁ ଥିବା ସମୟରେ ସୁଦ୍ଧା ତୁମେ ଆମମାନଙ୍କୁ ପ୍ରେମ କଲ। ଆମେ ପାପ କରୁଥିବା ସମୟରେ ସୁଦ୍ଧା ତୁମେ ଆମମାନଙ୍କ ପାଇଁ ପ୍ରାୟଶ୍ଚିତ କଲ। ଏଥିପାଇଁ ତୁମକୁ ଧନ୍ୟବାଦ। ଆମମାନଙ୍କୁ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଆମେ ଯେ ପ୍ରକାର ପ୍ରତ୍ୟେକଙ୍କ ସହିତ ମିଳନରେ ରହିବୁ ଏବଂ ପ୍ରତ୍ୟେକଙ୍କ ଦ୍ଵାରା ଗ୍ରହଣୀୟ ହେଇପାରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମମାନଙ୍କ ହୃଦୟରେ ସ୍ଥାନ। ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍।
Thank you, Dayanidhi.